କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦ, ବନ୍ଦେ ମାତରମ୍। ଶୁଭ ଅପରାହ୍ନ। ଏହି ଅପରାହ୍ନରେ ମା ଏବଂ ପ୍ରଭୁଙ୍କୁ ଶତ ପ୍ରଣାମ। ଉପସ୍ଥିତ ସମସ୍ତ ଅଭୀପ୍ସୁ ମାତୃ ସନ୍ତାନ ଅପା ଭାଇଙ୍କୁ ଅନ୍ତରଭରା ପ୍ରଣାମ ଓ ଅନେକ ଶୁଭେଚ୍ଛା। ଆଜି ଆମର ଆଲୋଚନା କରିବେ 360 ପୃଷ୍ଠାରେ ଥିବା ସ୍ତବକ ପ୍ରଭୁଙ୍କ ଉପରେଚ୍ଛାଡ ସେ ସବୁ କରନ୍ତୁ, ତାକୁ ଆଲୋଚନା କରିବେ ତାପସୀ ଅପା। ଆମେ ତାପସୀ ଅପାଙ୍କୁ ଅନମ୍ୟୁଟ କରିବା, ଅପା ତାଙ୍କର ଆଲୋଚନା ରଖିବେ। ଅପା ବନ୍ଦେ ମାତରମ୍, ପ୍ରଣାମ।
ଆଜ୍ଞା ଅପା, ବନ୍ଦେ ମାତରମ୍। ବନ୍ଦେ ମାତରମ୍। ଶୁଭ ଅପରାହ୍ନ। ମା ଶ୍ରୀ ଅରବିନ୍ଦଙ୍କୁ ମୋର ଅନନ୍ତ କୋଟି ପ୍ରଣିପାତ। ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ମୋର ହୃଦୟରୁ ପ୍ରଣାମ। ଚିରନ୍ତନୀ ମୂଳ ଲେଖା ମା 360 ପୃଷ୍ଠା। ସ୍ତବକଟିର ନାମ ହେଉଛି ପ୍ରଭୁଙ୍କ ଉପରେଚ୍ଛାଡ ସେ ସବୁ କରନ୍ତୁ। ସେହି ସ୍ମିତ ହାସ୍ୟ, ସେହି ଆନନ୍ଦ, ସେହି ହାସ୍ୟ ସବୁ ଏଠି ରହିଛି। ଆଉ କି ସୁନ୍ଦର ଶାନ୍ତି ତା ମଧ୍ୟ ଏଠି ରହିଛି। ଏପରି ଶାନ୍ତି ମଧ୍ୟ ରହିଛି। କି ପରିପୂର୍ଣ୍ଣ ସମୁଜ୍ଜଳ ସାମଗ୍ରିକ ଶାନ୍ତି, ତା ଭିତରେ ଆଉ କିଛି ଦ୍ୱନ୍ଦ୍ୱ ସଂଘର୍ଷ ନାହିଁ, କୌଣସି କିଛି ବାଧା ବିରୋଧ ନାହିଁ, ଆଉ କିଛି ଦ୍ୱନ୍ଦ୍ୱ ନାହିଁ। ଏହା କେବଳ ଏକ ସମୁଜ୍ଜଳ ସୁସଙ୍ଗତି। ଏହା ସତ୍ତ୍ୱେ ବି ଭୁଲ, ପ୍ରମାଦ, ଯନ୍ତ୍ରଣା, ପୀଡ଼ନ, ଅସୁଖ ବୋଲି ଆମେ ଯାହା ସବୁ କହୁ ସେଗୁଡ଼ିକ ମଧ୍ୟ ସେଥିରେ ଅଛନ୍ତି। ଏହା କୌଣସି କିଛିକୁ ବାଦ ଦିଏ ନାହିଁ। ଏହା ହେଲା ସବୁକୁ ଭିନ୍ନ ଏକ ଦୃଷ୍ଟିରେ ଦେଖିବା। ଏଥିରେ ସନ୍ଦେହ ନାହିଁ ଯେ ତୁମେ ଯଦି ନିଷ୍ଠାପର ଭାବେ ଏଥିରୁ ମୁକୁଳି ଯିବାକୁ ଚାହୁଁଥାଅ, ଏହା ପ୍ରକୃତର ଏତେ କଷ୍ଟକର କଥା ନୁହେଁ। ତୁମକୁ କିଛି କରିବାକୁ ହେବ ନାହିଁ। ତୁମେ କେବଳ ଈଶ୍ୱରଙ୍କୁ ସବୁ କିଛି କରିବାକୁ ଛାଡ଼ିଦିଅ ଏବଂ ସେ ସବୁ କରନ୍ତି, ସବୁ କିଛି କରନ୍ତି। ଏହା ଖୁବ୍ ଆଶ୍ଚର୍ଯ୍ୟ, ଖୁବ୍ ଆଶ୍ଚର୍ଯ୍ୟ। ସେ ସବୁ ନେଇଯାଆନ୍ତି। ଏପରିକି ଆମେ ଯାହାକୁ ସାମାନ୍ୟ ବୁଦ୍ଧି ବୋଲି କହୁ ତାକୁ ବି ଆମଠାରୁ ନେଇଯାଆନ୍ତି। ସେ କେବଳ ତୁମକୁ ସରଳ ଭାବେ ଶିକ୍ଷା ଦିଅନ୍ତି, ତୁମର ବୁଦ୍ଧି ବୃତ୍ତିକୁ ଗୋଟିଏ ପାଖକୁ ଆଡ଼େଇ ଦେଇ ବିଶ୍ରାମ ନେବା ପାଇଁ। ସେଇଠି ରୁହ, ସ୍ଥିର ରୁହ, ହଲଚଲ ହୁଅ ନାହିଁ, ମୋତେ ମଧ୍ୟ ବ୍ୟସ୍ତ କର ନାହିଁ, ମୁଁ ତୁମକୁ ଆବଶ୍ୟକ କରେ ନାହିଁ। ତାପରେ ଦ୍ୱାରଟି ଖୋଲିଯାଏ। ତୁମକୁ ବି ଲାଗିବ ନାହିଁ ଯେ ତୁମକୁ ଦ୍ୱାରଟିଏ ଖୋଲିବାକୁ ହେବ। ଏହା ପୁରା ଖୋଲିଯାଏ ଆଉ ତୁମକୁ ଆରପଟକୁ ନେଇ ନିଆ ହୁଏ। ସବୁ କିଛି ଅନ୍ୟ କାହା ଦ୍ୱାରା କରିଦିଆଯାଏ, ତୁମ ଦ୍ୱାରା ନୁହେଁ। ତାପରେ ଅନ୍ୟ ବାଟଟି ପାଇଁ ଆଉ ସମ୍ଭାବନା ନଥାଏ। ଅପା, ଆଲୋଚନା ଆରମ୍ଭ କରିବା।
ଆଜ୍ଞା।
ହ୍ୟାଲୋ।
ହଁ ଅପା, କରନ୍ତୁ।
ଆଜ୍ଞା, ସେ ଯୋଉ ସ୍ତବକଟି ଆମର ଅଛି, ପ୍ରଭୁଙ୍କ ଉପରେଚ୍ଛାଡ ସେ ସବୁ କରନ୍ତୁ, ଏ କେତୋଟି ଧାଡ଼ି ନଉଛି। ସ୍ଥିର ରୁହ, ହଲଚଲ ହୁଅ ନାହିଁ, ମତେ ବ୍ୟସ୍ତ କର ନାହିଁ, ନୀରବ ରୁହ, ବୁଦ୍ଧିକୁ ଆଡ଼େଇ ଦିଅ, ତୁମକୁ ମୁଁ ଲୋଡ଼େ ନାହିଁ, ଆଉ ତୁମକୁ ମୁଁ ଆବଶ୍ୟକ କରେ ନାହିଁ, ଅନ୍ୟ କାହା ଦ୍ୱାରା କରିଦିଆଯାଏ, ତୁମ ଦ୍ୱାରା ନୁହେଁ। ଏ ଶେଷ ଆଡ଼ୁ ମୁଁ ଆରମ୍ଭ କରୁଛି ଏ ସ୍ତବକଟି। ଯେ ସ୍ତବକଟି ଯୋଉ ପ୍ରଭୁ କହିଛନ୍ତି, ପ୍ରଭୁଙ୍କ ମା କହିଛନ୍ତି ପ୍ରଭୁଙ୍କ ଉପରେଚ୍ଛାଡ ସେ ସବୁ କରନ୍ତୁ। ଗୋଟିଏ ଘଟଣା ଯାହା ଘଟିଥିଲା, ମୁଁ ସେ ଘଟଣାଟି ଗପ ନୁହେଁ, ଅଙ୍ଗେ ଲିଭା କଥାଟା କହିବି। ସେ ଘଟଣାଟି ମୂଳରୁ ଶେଷ ଶୁଣି ସାରିବା ପରେ ଆମେ ଜାଣିଯିବା ଯା ମା କେମିତି କହନ୍ତି ଆଉ କରନ୍ତି ଯେ ତୁମକୁ ହଲଚଲ ହେବାକୁ ଦିଆଯାଏନି, ନିଶ୍ଚଳ ହେଇକି ରୁହ, ତୁମକୁ ମୁଁ ଆବଶ୍ୟକ କରେ ନାହିଁ, ଅନ୍ୟ କାହା ଦ୍ୱାରା କରେଇ ନିଆଯାଏ। ଏଇଟା ତ ହଉଛି ଏ ସ୍ତବକଟିର ସାରାଂଶ। 1913 ମସିହା, ମୋର ଦିନଟା ଆଉ ବାରଟା, ତାରିଖଟା ଆଉ ବାରଟା ମନେ ନାହିଁ, କିନ୍ତୁ ମସିହା ମନେ ଅଛି। 1913 ମସିହା ରାତି 12:30 ପରେ ହବ। ବାବୁ ନଥାନ୍ତି, କଟକ ଯାଇଥାନ୍ତି ହାଇକୋର୍ଟ କାମରେ, ଫେରି ନଥାନ୍ତି। ମୁଁ ତାଙ୍କୁ ଫୋନ କଲି, କୋଉଠି ପହଞ୍ଚିଲଣି? ଫେରିବା ବାଟରେ। ସେ ଯୋଉ ଜାଗାଟା କହିଲେ ସେଠୁ ଆମ ଘରକୁ ଆଉ 20 ମିନିଟର ରାସ୍ତା। ମୁଁ କହିଲି ସେଟା ଆସିକି ପହଞ୍ଚିଯିବେ, ମତେ ତ ପୁଣି ଉଠିକି ଦ୍ୱାର ଖୋଲିବାକୁ ପଡ଼ିବ, ଗ୍ରିଲ ଖୋଲିବାକୁ ପଡ଼ିବ। ଗୋଟେ ଓଲାମାଲା କରିକି ମୁଡ଼ି ମାଡ଼ିକି ଯେମିତି ଗୋଟେ ବିଛଣାଟା ଉପରେ ପଡ଼ିଯାଆନ୍ତି, ମୁଁ ଫୋନଟାକୁ ରଖିଦେଇକି ଠିକ ଭାବରେ ଯେମିତି ଶୁଆଯାଏ ମୁଁ ସେମିତି ଶୋଇନଥିଲି, ଏମିତି ଗୋଟେ ଆଖି ବନ୍ଦ କରିକି ପଡ଼ିଥିଲି। 20 ମିନିଟ୍ ଭିତରେ ଆସିଯିବେ, ମତେ ତ ପୁଣି ଥରେ ଉଠିବାକୁ ପଡ଼ିବ। ମୋ ନିଦଟି ଲାଗିଯାଇଛି। ମୁଁ ଦେଖୁଛି ମୋ ଝରକା ପାଖରେ ଗୋଟେ ବିରାଟ ବଡ଼ ଅସୁର, ବିରାଟ ବଡ଼ ଅସୁର। ତା ଆଖି ଦିଟା ପୁରା ବଡ଼ ବଡ଼, ଏକଦମ ରକ୍ତ ରଞ୍ଜିତ, ପୁରା ଲାଲ, ଦେହ ସାରା ଲୋମ, ଜଙ୍ଗିଆଟେ ପିନ୍ଧିଛି, ମତେ ଅନେଇଛି ଯେମିତି ମତେ ଖାଇଯିବ। ମୋ ଆଖି ଦିଟାକୁ ମୁଁ ସ୍ୱପ୍ନ ଦେଖୁଛି, ମୋ ଆଖି ଦିଟାକୁ ମୁଁ ଦୁଇ ହାତ ପାପୁଲିରେ ଜାବୁଡ଼ିକି ଧରିଲି ଏବଂ ଆଙ୍ଗୁଳି ଫାଙ୍କରେ ମୁଁ ଦେଖୁଛି ସେ ଝରକା ବାଟେ ଦେଇ ଘର ଭିତରକୁ ପ୍ରବେଶ କଲା। ସେତେବେଳେ ଡାଇନିଂ ସ୍ପେସରେ ମାନେ ମଦରଙ୍କ ମ୍ୟୁଜିକଟା ଜୋର ବାଜୁଥାଏ, ମାନେ ପ୍ରକୃତରେ ବାଜୁନଥାଏ, ମୁଁ ଅର୍ଗାନ ଦେଇନଥିଲି, କିନ୍ତୁ ମୁଁ ଶୁଣିପାରୁଛି ଯେ ଆମ ଘର ଭିତରେ ଅର୍ଗାନଟା ଜୋର ବାଜୁଛି, ମୁଁ ଶୁଣୁଛି। ଏବଂ ଅସୁରଟି ଯେତେବେଳେ ପ୍ରବେଶ କଲା, ମୁଁ ସେତେବେଳେ ସେଇ ନିଦରେ ସାଙ୍ଗେ ସାଙ୍ଗେ ମୁଁ ଡାକୁଛି, ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ମୁଁ ଏମିତି କହିବାକୁ ଲାଗିଛି। ତାପରେ ମୁଁ ଦେଖିଲି ତ ଭୀଷଣ କାୟ ଅସୁର। ମୁଁ ସେଇଠୁ ପୁଣି କହୁଛି, ନା ଏ ମନ୍ତ୍ର କାମ ଦେବନି, ମୁଁ ଓମ୍ ନମ ଭଗବତେ ଡାକେ। ପୁଣି ଡାକୁଛି ଓମ୍ ନମ ଭଗବତେ ଶ୍ରୀ ଅରବିନ୍ଦାୟ, ଏମିତି ଜପିବାକୁ ଲାଗିଲି। ଆଙ୍ଗୁଳି ଫାଙ୍କରେ ମୁଁ ତାକୁ ଦେଖୁଥାଏ ତାର ଗତିବିଧି। ଘର ଭିତରକୁ ପ୍ରବେଶ କଲା, ଯେତେବେଳେ ମୋ ବେଡର ଶେଷ ପ୍ରାନ୍ତରେ ସେମିତି ମତେ ଅନେଇଥାଏ, ଯେମିତି କଟ କଟ କରି ଅନେଇଥାଏ, ମତେ ଗିଳିଯିବ ଯେମିତି। ମୁଁ ଯେତେବେଳେ ଜପଟି ଆରମ୍ଭ କଲି, ମତେ ଅନେଇଲା, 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 ଅନେଇକି ପୁଣି ଫେରିଲା, ପୁଣି ସେ ଝରକା ବାଟ ଦେଇ ବାହାରକୁ ପଳେଇଲା। ବାହାରକୁ ପଳେଇ ଧଡ଼କି ନିଜ ରୂପଟାକୁ ସେ ବଦଳେଇ ଦେଲା, ଗୋଟେ ମଣିଷ ହେଇକି ଛିଡ଼ା ହେଲା, ମୋ ସାଙ୍ଗରେ ମଧୁର ଆଳାପ କଲା ଏବଂ ଚାହିଁଲା ଆମ ଘର ଭିତରକୁ ଆସିବା ପାଇଁ। ମୁଁ ତାକୁ ମାନେ ସେତେବେଳେ ଆଉ ଟିକେ କେମିତି ଅନକନସିୟସ୍ ହେଇଗଲି, ଜାଣିପାରିଲିନି ମୁଁ ସେ ପୁଣି ଚାହୁଁଛି କ'ଣ, ମାନେ ମୁଖ୍ୟ ଦ୍ୱାର ଦେଇକି ଆସିବନି, ମୋ ଘରର ପଛପଟ ଦେଇକି ଆସିବ। ମୁଖ୍ୟ ଦ୍ୱାରର ମାଙ୍କର ଦିଟା ଆଖି ଅଛି, ବଡ଼ ଫଟୋଟେ ଅଛି, କହିଲେ ପଛପଟେ ଦେଇକି ଆସିବ। ମୁଁ ସେ କୌଶଳଟା ବୁଝିପାରିଲିନି। ମୁଁ କବାଟଟି ଖୋଲିଦେଲି, ସେ ହସି ପଛପଟ କବାଟଟା ଖୋଲିଦେଲି, ବାଡ଼ିପଟ କବାଟ, ସେ ହସି ହସିକି ଘରକୁ ପଶି ଆସିଲା। ଏବଂ ମୁଁ ହାତ ଯୋଡ଼ିଛି, ଟିକେ ବେଣ୍ଡ ହେଇଛି, ମୁଁ ସେଇ ନାମ ଜପ କରୁଛି, ଓମ୍ ନମ ଭଗବତେ ଶ୍ରୀ ଅରବିନ୍ଦାୟ। ମୁଁ କଣ୍ଟିନ୍ୟୁଅସ୍ ଜପ ଚଲେଇଛି, ଓମ୍ ନମ ଭଗବତେ ଶ୍ରୀ ଅରବିନ୍ଦାୟ। ମୁଁ ଡାକି ଚାଲିଛି, ସେ ଆସିଲା, ଆସିକି ଡାଇନିଂ ସ୍ପେସ୍ର ସୋଫାରେ ଗୋଟେ ସିଙ୍ଗିଲ ଚେୟାର ପଡ଼ିଛି, ସେ ଚେୟାରଟା ଉପରେ ବସି ପଡ଼ିଲା। ଠିକ୍ ଏଇ ସମୟରେ କି ଏ ବେଲ୍ଟ ଆସିକି ପହଞ୍ଚିଗଲେ, ବେଲ୍ଟଟି ମାରିଦେଲେ। ମୁଁ ଉଠି ପଡ଼ିଛି, ନିଦଟି ଭାଙ୍ଗି ଯାଇଛି, ଉଠି ପୁଣି କି ସ୍ୱପ୍ନ ଗୋଟେ ଦେଖିଲି, ଉଠି ପଡ଼ିଲି, ଯାଇକି ଗ୍ରିଲଟି ଖୋଲିଦେଲି। ଗ୍ରିଲଟି ଖୋଲିଦେଲି, ସେ ସାଙ୍ଗେ ସାଙ୍ଗେ ଚାଲି ଆସିଲେ। ମୁଁ ତ ପୁଣି ଗ୍ରିଲଟାକୁ ପୁଣି ଚାବି ଦେଇକି ଆସିବି। ମୁଁ ଚାବି ଦେଇକି ଫେରୁ ଫେରୁ ସେ ଆସିଲେ, ସେଇ ଚେୟାରଟାରେ ବସି ପଡ଼ିଲେ। ଯୋଉ ଚେୟାରଟାରେ କି ସେ ଅସୁରଟି ଆସିକି ବସି ପଡ଼ିଥିଲା, ସେଇ ଚେୟାରଟାରେ ବସି ପଡ଼ିଲେ। ମୁଁ ଚାବି ଦେଇକି ଫେରିକି ଆସି କହିଲି, ତମେ ଏଇଠି ବସି ପଡ଼ିଲ? କହିଲେ କ'ଣ ହେଲା? ମୁଁ ନା କିଛି ନୁହେଁ ଯେ, ଗୋଟେ ଦୁଃସ୍ୱପ୍ନ ଦେଖିଲି, ତମେ ସେ ଚେୟାରଟାରେ କାହିଁକି ବସି ପଡ଼ିଲ? ନା ବସି ପଡ଼ିଲି ଆଉ ଦେଇକି ଏଇ ଘଟଣାଟି ସେତି ଏ ରାତିର ସେଇଠି ସରିଗଲା। ତାପରଦିନ ସକାଳେ ଅନାଦି ଭାଇକି ଫୋନ କଲି, ମୁଁ କହିଲି ଭାଇ ରାତିର ଏମିତି ଗୋଟେ ସ୍ୱପ୍ନ ଦେଖିଲି 15-20 ମିନିଟ୍ ଭିତରେ। ନା ରାତି ଅଧଟାରେ ତୁ କାହା ପାଇଁ କବାଟ ଖୋଲିଦେଲୁ, କାହାକୁ ଡାକି ଆଣିଲୁ? ମୁଁ କହିଲି ଭାଇ କେମିତି ଜାଣିବି? ନା ନାମ ଜପ କରୁଥିଲୁ? ମୁଁ କହିଲି ହଁ, ଏଇ ମନ୍ତ୍ରଟି ଜପ କରୁଥିଲି। ନା ହଉ, ତୁ ସେ ସ୍ୱପ୍ନଟାକୁ ଭୁଲିଯା, ତୁ ତ ନାମ ଜପ କରୁଥିଲୁ, ଦେଖିବା କ'ଣ ହଉଛି। ମତେ ଏହା କହିଲେ। ଠିକ 2 ଦିନ ପରେ ମୁଁ 4ଟା ପରେ, ଏଇଟା ଟିକେ ଲମ୍ବା କାହାଣୀ, କିନ୍ତୁ ଏଇ ଘଟଣାଟା ଶୁଣିଗଲା ପରେ ଆମେ ବୁଝିଯିବା ଏ ସ୍ତବକଟିର ମା କ'ଣ କହୁଛନ୍ତି ଏବଂ ମା ଯାହା କହୁଛନ୍ତି ମା ତାହା ହିଁ କରନ୍ତି। ମୁଁ ମାନେ ଆଉ 2 ଦିନ ପରେ ମୁଁ ସ୍କୁଲରୁ ଫେରିଥାଏ, ସବୁ କାମ ସାରି ସନ୍ଧ୍ୟା ଦେଇ ସାରି ଭୀଷଣ ଥକା, ମୁଁ ଟିକେ ଖଟଟା ଉପରେ ଗଡ଼ି ପଡ଼ିଥାଏ। ସାନ ପୁଅର ମେଟ୍ରିକ ପରୀକ୍ଷା, ଆଉ ଗୋଟେ ରୁମ୍ର ସାନ ପୁଅ ପଢୁଥାଏ, ଇଏ ତାଙ୍କ ପାଖରେ ଛୁଆଟି ପାଖରେ ବସିଥାନ୍ତି। ମୁଁ ଶୋଇ ଯାଇଥାଏ।
ହଠାତ୍ ଘର ଭିତରେ ପାଉଁଜି ଶବ୍ଦ ପୁରା ଝୁମ୍ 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 ଝୁମ୍, ପୁରା ଜଣେ ସ୍ତ୍ରୀ ଲୋକ ଯେମିତି ପାଦ ପକେଇକି ଚାଲେ ସେମିତି ଆବାଜ ଜୋର ହେଲା। 5-10 ମିନିଟ୍ ଖଣ୍ଡେ ଜଣେ ଚାଲୁଛି। ଇଏ ଭାବିଛନ୍ତି ଯେ ମୁଁ ଉଠିଛି, ଉଠିକି କଣ ଏପଟ ସେପଟ ହେଇକି କାମ ଦାମ କରୁଛି। ଏ ରୁମ୍ ଭିତରେ କବାଟଟାକୁ ଆଉଜିକି ପୁଅଟି ପଢୁଥାଏ, ଇଏ ତାଙ୍କ ପାଖରେ ଥାଆନ୍ତି। ତାପରେ ଯେମିତି କିଛି ସମୟ ପରେ ପାଉଁଜି ଶବ୍ଦଟା ବନ୍ଦ ହେଇଗଲା। ଇଏ କହିଲେ ସଞ୍ଜୁ ଉଠିଲା ଗଲା, ପୁଣି କୁଆଡେ ଗଲା, କାହିଁକି ତା ପାଦ ଶବ୍ଦ ଆଉ ଶୁଣା ଯାଉନି। ଦେଖି ସେଠୁ ଉଠିକି ଆସିଲେ। ଆସିକି ଦେଖିଲା ବେଳକୁ ମୁଁ ଶୋଇଛି। ମତେ କହିଲେ, ଆରେ ତମେ ଶୋଇଛ? ମୁଁ କହିଲି ହଁ। ନା ତାହେଲେ କିଏ ଚାଲୁଥିଲା ଏଇ ଯୋଉ ପାଉଁଜି ଶବ୍ଦ? ମୁଁ କାହିଁ ନା ତ ମୋ ଗୋଡରେ ବି ପାଉଁଜି ନାହିଁ, ମୋର ଖାଲି ପାଦ। ବୋଲି ପାଉଁଜି ତ ପାଦରେ ନାହିଁ, ମୁଁ ବି ତ ଉଠି ନାହିଁ। ନା ତାହେଲେ ଏମିତି ଶବ୍ଦ ଗୋଟେ ହେଲା ଯେ, ମାନେ ସେତେବେଳକୁ ଆମେ ମାନେ ଚିନ୍ତା କରୁ, ଯେତେବେଳେ ଅସୁର ଆସିକି ମାନେ ଫିଜିକାଲି ରହିଗଲା, ମା ବି ଫିଜିକାଲି ଉପସ୍ଥିତି ହେଇଗଲେ। ମାନେ ଏ କଥାଟା ମୁଁ ଶେଷ ପର୍ଯ୍ୟନ୍ତ କହିପାରିବି କି ନାହିଁ ସେ ସନ୍ଦେହ। ମା ବି ଫିଜିକାଲି ରହିଗଲେ, ପୁରା ପାଦ ଶବ୍ଦ ଝୁମ୍ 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 ଘର ଭିତରେ ସରିଲା, ସେ ଚାଲିଗଲା। ତାପରେ 2-3 ଦିନ ପରେ ଆଙ୍କୁ ଜ୍ୱର ଆରମ୍ଭ ହେଲା। ଜ୍ୱର ଆରମ୍ଭ ହେଲା ଯେ ଜ୍ୱର ଛାଡ଼ିଲାନି, ମାନେ ଜ୍ୱର ମାନେ ହବ, ମେଡିସିନ ଖାଇବେ ଜ୍ୱର ଛାଡ଼ିଯିବ, ପୁଣି ମେଡିସିନ ବନ୍ଦ ହେଇଯିବ, ଜ୍ୱର ଆସିଯିବ। ସ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ, ୟା ଭିତରେ 1.5 ମାସ ଚାଲିଗଲା। ଏମିତି ଜ୍ୱର ଛାଡ଼ିଯିବ, ମେଡିସିନ ବନ୍ଦ କରିଦେବେ, ଜ୍ୱର ଆସିଯିବ। କଟକ ଡକ୍ଟର କହିଲେ ଯେ ଟିବି ହେଇଛି ୟାଙ୍କୁ, ଟିବି ମେଡିସିନ ଦେଲେ। ଯାହା ହଉ ଏମିତି ସେ ମୁଁ ସେ ଏତେ ଲମ୍ବିବାକୁ ଚାହୁଁନି। ସେ 1.5 ମାସ ତ ସେମିତି ଜ୍ୱରଟା ରହୁଥାଏ, ଛାଡୁଥାଏନି। ଏମିତି ହେଇକି ଦିନେ ତାଙ୍କୁ ଜ୍ୱର ହେଇଛି, ସେଇ ଜ୍ୱର ଥାଏ, ଶନିବାର ସେଦିନ ଥାଏ, ସେ ଶୋଇଥାନ୍ତି, 102 103 ଟେମ୍ପରେଚର ଥାଏ। ମୋ ଘରଠାରୁ ମୋ ସ୍କୁଲଟା 4-5 ମିନିଟର ରାସ୍ତା, ଏଠି ଶୁଧୁ ପାଖରେ। ମୁଁ ତାଙ୍କୁ ଶୋଇ ଦେଇକି, ମୁଁ ତୁମେ ଶୋଇଥାଅ, ମୁଁ ଟିକେ ଯାଉଛି ସ୍କୁଲକୁ, ହେଡ ସାର୍ଙ୍କୁ କହିକି ଆସିବି। କେତେ ବି ଛୁଟି ନେଇପାରିବି, ଏ ତ କଣ୍ଟିନ୍ୟୁଅସଲି 1.5 ମାସ ହେଲା ଅସୁସ୍ଥ ହେଇ ପଡୁଛନ୍ତି। ତାପରେ ମୁଁ ସ୍କୁଲ ଯାଇଛି, ମତେ ହଠାତ୍ ଫୋନ କଲେ 8ଟା ବେଳେ ଯେ ସଞ୍ଜୁ ତମେ ଶୀଘ୍ର ଆସ। ମୁଁ ତରବର ହେଇକି ପଳେଇ ଆସିଛି ସ୍କୁଲରୁ। ପହଞ୍ଚିଲି, କଣ ହେଲା ନା ତୁମେ ତ ଆସିନ, ପୁରା ଆମେ ଦାଣ୍ଡ ଦୁଆର ମୁହଁରୁ କେ ଜଣେ ଝୁମ୍ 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 ସେଇ ପାଦ ଶବ୍ଦ ଆସିକି ମାଙ୍କ ରୁମକୁ ଗଲେ। ମୁଁ ଭାବିଲି ତୁମେ ଆସିଲ, ତୁମେ ମାଙ୍କ ରୁମକୁ ଗଲ, ମାଙ୍କୁ ପ୍ରଣାମ କରିକି ମୋ ପାଖକୁ ଆସିବ। 10-15 ମିନିଟ ଅପେକ୍ଷା କଲି, କେହି କେଣେ ନାହାନ୍ତି। ମୋ ଦେହରେ କଣ ଗୋଟେ ପ୍ରବେଶ କରିଗଲା, ମୋ ମୁଣ୍ଡରୁ ଗୋଡ ଯାଏ କରେଣ୍ଟ ଭଳିଆ ଖେଳିଗଲା। ମତେ ବହୁତ ଡର ମାରିଲା। ମୁଁ ସେଇଥିପାଇଁ ଫୋନ କରିକି ତମକୁ ଡକେଇଲି। ହଉ, ଠିକ ସେଇଦିନ ସେ କୋମାକୁ ଚାଲିଗଲେ। ଏଇ ଆମ ଘର ଭିତରେ କୋମା ଅବସ୍ଥାକୁ ଚାଲିଗଲେ। କୋମାକୁ ଚାଲିଗଲେ, କିନ୍ତୁ ଏଇ ଜିନିଷଟି ତାଙ୍କ ଶରୀର ମଧ୍ୟରେ ପ୍ରବେଶ କରି ଯାଇଥାଏ। ଚାଲିଗଲେ। ସେଇଠୁ ଆସିକି ସମସ୍ତେ କହିଲେ କୋଉଠିକି ନବା, ଡକ୍ଟରଙ୍କ ପାଖକୁ ନବା। ନେଇକି ମତେ ପଚାରିଲେ ଆମେ କୋଉଠିକି ନବା, ମୁଁ କହିଲି କିମ୍ସକି ନେଇଯିବା ଭୁବନେଶ୍ୱର। ତାଙ୍କୁ ଯେତେବେଳେ ନିଆଗଲା, ତାଙ୍କ ଗୋଡଟା ମାଟିରେ ଲାଗୁନଥାଏ, ଗୋଡ ଦିଟା ଝୁଲିକି ରହୁଥାଏ। ତାଙ୍କୁ ସେମିତି ଦି କାନ୍ଧ ତଳେ ହାତ ଦେଇକି ତାଙ୍କୁ ଗାଡିରେ ବସେଇ ଦିଆଗଲା। ଯେତେବେଳେ ତାଙ୍କୁ ବସେଇ ଦିଆଗଲା, ମୁଁ ତାଙ୍କ ପାଖରେ ବସିଲି, ମୋ ହାତର ଚୁଡ଼ି ଗୁଡାକ ଭାଙ୍ଗିଗଲା। ଗାଡିରେ ମୁଁ ବସିଛି, ବସିଲି ଯେତେବେଳେ ମାନେ ପ୍ରଥମ ଅଶୁଭ ସୂଚନା ନେଇକି ଗଲୁ, ମାନେ କିମ୍ସରେ ରଖିଲୁ। କିମ୍ସରେ ରଖିଲା ପରେ ତାଙ୍କର ଡାଇବେଟିସ୍ ଅଛି। ଡାଇବେଟିସଟା ଯେତେବେଳେ ଟେଷ୍ଟ କରିଦେଲେ ଡକ୍ଟର ମାନେ, 33 ସୁଗାର, 33। ଆମକୁ କହିଲେ ଶୀଘ୍ର ଯାଅ, ତଳୁ ଅଧ କିଲୋ ଖଣ୍ଡେ ଆଳୁର ଗୁପଚୁପ ବାଲା କତିରୁ ଆଳୁ ଚଟୁଣି ନେଇ ଆସିବ ଆଉ ଖାଇବ। 33 ସୁଗାର ଯେ ଲୋକ କେମିତି ସର୍ଭାଇଭ କରିବ? ଆଳୁ ଚଟୁଣି ତଳୁ 2-3 ତାଲା ଉପରୁ ଆଳୁ ଚଟୁଣି ତଳୁ ନେଇକି ଉପରକୁ ଯିବା ବେଳକୁ ତାଙ୍କର ଦାନ୍ତଟା ପଡି ଯାଇଥାଏ, ମାନେ କୋଉ ବାଟେ ତାଙ୍କୁ ଆଳୁ ଖୋଇ ହେଲା ନାହିଁ କି କିଛି ଦେଇ ହେଲାନି, ଦାନ୍ତଟା ପୁରା ପଡି ଯାଇଥାଏ, ଅନକନସିୟସ ବି ଥାଆନ୍ତି। ସେଠୁ କେମିତି ସେ ସୁଗାର ତ 40 ହେଲା ମାନେ ଲୋକ ଫଟକି କଟିଯିବ, ମାନେ ଏଟା 33 ଥିଲା, ତେଣୁ କେମିତି ସର୍ଭାଇଭ କଲେ ମୁଁ ବି କହିପାରିବିନି କେମିତି ରକ୍ଷା ପାଇଛନ୍ତି। ତା ପରଦିନ ସକାଳେ ସେ ଶୋଇଛନ୍ତି ବିଛଣାର ହସ୍ପିଟାଲ କିମ୍ସରେ। ମୋତେ ପୁରାପୁରି ଲାଗିଲା ମାନେ ପୁରା ମତେ ଆଶ୍ରମ ଭଳିଆ ଲାଗିଲା ପରିବେଶଟା। ରୋଗୀ ସବୁ ଶୋଇଛନ୍ତି, ଜିରୋ ଲାଇଟ୍ ଜଳୁଛି। ମୁଁ ଭୋର ଉଠି ପଡିଛି, ଦେଇକି କହୁଛି ଆରେ ଇଏ ତ ଆଶ୍ରମ। ମୁଁ ଯାଉଛି ଶୀଘ୍ର ପାଣି ପୁରେଇ ଆଣିକି ରଖିଦେଇକି ଏ ଗାଧୁଆ ପାଧୁଆ ସରିକି ବସି ସାବିତ୍ରୀ ପଢିମି, ଘରେ ଟିକେ ପଢି ପାରୁନି, ସମୟ ପାଉନି, ମତେ ଏଠି ବହୁତ ସମୟ। ଏହାକୁ ଯାଇ ଗାଧୁଆ ପାଧୁଆ ସାରି ପାଣି ପୁରେଇ ଆଣିକି ବସିକି ଇଂଲିଶ ସାବିତ୍ରୀ, ଲୋକ ଯେ ଅନକନସିୟସ ରହିଛି ମୁଁ କିଛି ଜାଣିପାରୁନଥାଏ। ମାନେ ମୁଁ ବି କାହିଁକି ଜାଣିପାରୁନଥାଏ, ମୁଁ ବି ତାର କାରଣ ଆପଣମାନଙ୍କୁ କହିବି। ମୁଁ ବସିକି ଇଂଲିଶ ସାବିତ୍ରୀ ପଢିଲି। ମୁଁ ମୋର ମନ ଖୁସି ଯେ ମତେ ଟାଇମ ମିଳୁଛି, ମୁଁ ପଢିପାରୁଛି, ମୁଁ ଘରେ ପଢିପାରେନି, ବସିକି ସାବିତ୍ରୀ ପଢୁଛି। 8ଟା 8:30 ବେଳେ ଡକ୍ଟର ଆସିକି ଦେଖିଲେ ରୋଗୀ ପୁରା ସିରିୟସ। ଦେଖିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଇସିୟୁକୁ ନେଇ ନିଆଗଲା। ତାଙ୍କୁ ଯେତେବେଳେ ଆଇସିୟୁକୁ ନେଇ ନିଆଗଲା, ମୁଁ ଘରକୁ ବି ପଳେଇ ଆସିଲି। ଅନ୍ୟମାନେ ରହିଲେ ଯେ ମୋତେ ତ ସେଠି ଏଣ୍ଟ୍ରି କରାଇବେନି, କୋଉଠି ବାହାରେ ରହିବି। ଆମର କେହି ସେମିତି ଚିହ୍ନା ବି ନଥିଲେ, କୋଉ ଡକ୍ଟର ବି ଆମର ସେମିତି ଚିହ୍ନା ନାହାନ୍ତି ଯେ ହଁ ଆଇସିୟୁ ଭିତରେ ତାଙ୍କର ପ୍ରପର କେୟାର ନେବେ। ତାଙ୍କୁ କେବଳ ଆଇସିୟୁକୁ ନେଇ ନିଆଗଲା, ଯାଇକି ସେଠି ବି ସେମିତି କେହି ଦେଖାଶୁଣା କଲେନି। ହଠାତ୍ ଦିନେ 2ଟା ଦିନ ରହିଛନ୍ତି, ହଠାତ୍ ସେ ଦେଖିଲେ ଯୋଉ ଡୋର ବାଟେ ପେସେଣ୍ଟ ଯାଆନ୍ତି ସେ ବାଟେ ନୁହେଁ, ଯୋଉ ଡୋର ବାଟେ ମେସିନ୍ ହେକା ଆସେ, ଏକଦମ ଓସାରିଆ ଡୋର, ସେଇ ଡୋର ବାଟେ ସେ ମା ଆସିଲେ। ପୁରା କହୁଛନ୍ତି ପୁରା ଲମ୍ବା, ପୁରା ଗୋରା, ଏକଦମ ଶାଢ଼ୀଟେ ପିନ୍ଧିଥିଲେ, ଯେମିତି ମାଙ୍କ ମୁଣ୍ଡରେ ଯୋଉ ମୁକୁଟଟା ଅଛି, ସୁନାର ମୁକୁଟ, ମାଙ୍କ ଚକ୍ର ଅଛି, ଶ୍ରୀଅରବିନ୍ଦ ଚକ୍ର, ଦୁଇ ପଟ ଦୁଇଟା ମୟୂର, ଯୋଉ ସୁନାର ମୁକୁଟ ପିନ୍ଧିକି ଯୋଉ ଉର୍ଦ୍ଧ୍ୱଗାମୀ ଚାହାଣୀ, ସେଇ ଫଟୋର ଯୋଉ ଶାଢ଼ୀ, ସେଇ ଶାଢ଼ୀ ସେ ପିନ୍ଧିକି ଆସିଛନ୍ତି। ଇଏ କିନ୍ତୁ ଜାଣିପାରୁଥାନ୍ତିନି ମା ବୋଲି, କିନ୍ତୁ କହିଲେ ବହୁତ ଲମ୍ବା, ବହୁତ ଗୋରା। ଆସିକି ଯୋଉ ପାଟି ମାନେ ଆଇସିୟୁ ଭିତରେ ହେଲେ ସେ ଯୋଉ ଗର୍ଜନ, ଯେମିତି ଛାତ ଉଡ଼ିଯିବ, ଏତେ ଜୋର ସେ ଗର୍ଜନ କରି ପାଟି କରୁଥାନ୍ତି। ତାଙ୍କ ପାଟିର ସାରାଂଶ ଥିଲା ଯେ ମୋ ପେସେଣ୍ଟକୁ କେୟାର ନିଆଯାଉନାହିଁ। ନର୍ସଙ୍କ ଉପରେ, ଡାକ୍ତରଙ୍କ ଉପରେ ଭୀଷଣ ଗାଳି। ଇଏ ସେଠୁ ପଚାରୁଛନ୍ତି, ସିଷ୍ଟର, ସେ ସ୍ତ୍ରୀ ଲୋକ ଜଣକ କିଏ? ନା କାହିଁ କେହି ତ ନାହାନ୍ତି। ନା ଏତେ ଜୋର ପାଟି କରୁଛନ୍ତି। ସେଦିନ ଗଲା, ପୁଣି ତା ପରଦିନ, ପୁଣି ତା ପରଦିନ ସେଇ ସମୟର ସେଇ ଶାଢ଼ୀ, ସେଇ ଚେହେରା, ଏକା ସେଇ ଆସିକି ସେମିତି ରହିଲେ। ପୁଣି ପାଟି ଚାଲିଲା ଡାକ୍ତରଙ୍କ ଉପରେ, ନର୍ସଙ୍କ ଉପରେ। ସେ ଭୟଙ୍କର ପାଟି ଏତେ, ଏପର୍ଯ୍ୟନ୍ତ ବି ସେ କହୁଛନ୍ତି, ମା କଣ ଏଭଳିଆ ଭୟଙ୍କର ହେଇପାରନ୍ତି? ଏବେ ବି ସେ କହୁଛନ୍ତି, ଏତିକି ଦିନ ପରେ ବି ସେ କହୁଛନ୍ତି। ସେ କଥା ମନେ ପକେଇଲେ କହିଲେ, ବାବାରେ, ସେ ପାଟି ଯେମିତି ଛପର ଉଡ଼ିଯିବ, କି ପାଟି ସେ କରୁଥାନ୍ତି। ସେଇ କଥାର ସାରାଂଶ, ମୋ ପେସେଣ୍ଟକୁ ମାନେ ଯତ୍ନ ନିଆଯାଉନି, ମୋ ପେସେଣ୍ଟର ଯତ୍ନ ନିଆଯାଉନି। 2 ଦିନ ଗଲା, ତାପରେ ହଠାତ୍ ଜ୍ୱରଟା ସେମିତି ରହୁଥାଏ, 103, 104 ଏମିତି ଟେମ୍ପରେଚର। ସେ ନର୍ସ ମାନେ ସେଣ୍ଟ୍ରାଲ ଏସି ଦେଇକି ସେ ସିଷ୍ଟର ମାନେ ବରଫ ସବୁ ତାଙ୍କ ଦେହରେ ଲଦୁଥାନ୍ତି। ଆଉ ବହୁତ ସମୟରେ ସେ ଅନକନସିୟସ୍ ଥାନ୍ତି। ସେ ଧୀରେ ଧୀରେ ଲୋକ ଆଉ ଚିହ୍ନି ପାରିଲେନି, ତାଙ୍କ ପାଖକୁ ଯିଏ ଯିବେ ଲୋକ ଚିହ୍ନି ପାରିଲେନି। ହଠାତ୍ ବାମ ଆଣ୍ଠୁଟା ପାଚିଗଲା, କିଛି ନାହିଁ, ପାଚିଗଲା, ପୁରାପୁରି ପୂଜ ଭର୍ତ୍ତି, ଲାଲ ଫିରଫିର ହେଇଗଲା। ଡକ୍ଟର ମାନେ କହିଲେ ଆଣ୍ଠୁଟା ଭିତରେ ପୂଜଟା ଭର୍ତ୍ତି ହେଇଛି ବୋଲିକି ବୋଧେ ମାନେ ପେସେଣ୍ଟକୁ ଜ୍ୱର ଛାଡୁନାହିଁ, ଜ୍ୱରଟା ରହିଛି, ଏହାରି ଇନଫେକ୍ସନରେ ଜ୍ୱର ହଉଛି, ଏଟାକୁ ଆମେ କାଟିକି ଅପରେସନ କରିଦେବା। ଡାଇବେଟିସ୍ ଅଛି, ସୁଗାର, ତାକୁ ବାଲାନ୍ସ କରିକି ତାକୁ କାଟିକି ଅପରେସନ କରିଦିଆଗଲା। ଅପରେସନ କରିକି ସେ ବେଡ୍ ରହିଥାନ୍ତି ଆଇସିୟୁରେ ତ 1.5 ମାସ ରହିବାକୁ ପଡ଼ିଲା ତାଙ୍କୁ, ସେ ରହିଥାନ୍ତି। ତାପରେ ଯୋଉଦିନ ଆଣ୍ଠୁଟି ଖୋଲାଗଲା, ଷ୍ଟିଚ୍ ଖୋଲାଗଲା, ସେଦିନ ଯୋଉ ଡକ୍ଟର ଅପରେସନ କରିଥିଲେ, ଯେମିତି ଖୋଲି ଦେଇଛନ୍ତି ଷ୍ଟିଚ୍, ସେ ସେଠି ରହିଲେନି, ଛାଡ଼ିକି ପଳେଇଗଲେ। କାରଣ ସେ ଜାଣି ସାରିଥିଲେ ଅପରେସନଟା ଫେଲୁଅର ହେଇଛି, ଅପରେସନଟା ସମ୍ପୂର୍ଣ୍ଣ ରୂପେ ଫେଲୁଅର ହେଇଛି ଏବଂ ପରିଣାମ ହେଇଛି ଆଣ୍ଠୁରୁ ବାମ ପାଖ ଗୋଡ଼ ଆଣ୍ଠୁରୁ ଗୋଇଠି ପର୍ଯ୍ୟନ୍ତ ଏଣ୍ଟାୟାର ଜାଗାଟା ପୁରା ପାଚି ଯାଇଛି, ପୂଜର ପୁରା ଭର୍ତ୍ତି ହେଇଯାଇଛି। ଗୋଡ଼ଟା ଏଡ଼େ ମୋଟା ହେଇଛି, କେବଳ ପୂଜ ଭର୍ତ୍ତି ହେଇଯାଇଛି। ସେ ଡକ୍ଟର ସେଠି ଛାଡ଼ିକି ଚାଲିଗଲେ, କହିଲେ ଅପରେସନଟା ତ ଫେଲୁଅର ହେଇଗଲା। ପୁଣି ତାଙ୍କୁ ଅପରେସନ ଥିଏଟରରୁ ଆଣିକି ଏଠି ରଖିଲେ। ରଖିଲା ପରେ ପୁଣି ବିଚାର କଲେ ଯେ ସେକେଣ୍ଡ ଅପରେସନ କରିବାକୁ ପଡ଼ିବ। ଯେ ଡକ୍ଟର କହୁଛନ୍ତି ଯଦି ଅପରେସନ କରା ନଯାଏ ତେବେ ଏ ପେସେଣ୍ଟକୁ ବଞ୍ଚେଇ ହବନି, ଏବଂ ଆନେସ୍ଥେସିଆ ଡକ୍ଟର କହୁଛନ୍ତି ଯଦି ଆନେସ୍ଥେସିଆ ଦିଆଯିବ ଏ ରୋଗୀର ସେନ୍ସ ଆସିବନି। ସେତେବେଳକୁ ତାଙ୍କର ପୋଜିସନ ହଉଛି ଆଣ୍ଠୁଟା ଆଣ୍ଠୁରୁ ଗୋଡ଼ ପର୍ଯ୍ୟନ୍ତ, ଗୋଇଠି ପର୍ଯ୍ୟନ୍ତ ପୁରା ଗୋଡ଼ଟା ପୂଜର ପୁରା ଭର୍ତ୍ତି ହେଇଯାଇଛି, ଜ୍ୱର 104 ଟେମ୍ପରେଚର, ଆଉ ବିପି ପୁରା ହାଇ ରହିଛି, ଆଉ ତାଙ୍କର ଯୋଉ ଆମର ଯୋଉ ଏଇ ଯୋଉ ସୁଗାରଟା ସେଟା ଫ୍ଲକ୍ଚୁଏଟ କରୁଛି, ଗୋଟେ ବାଲାନ୍ସ ହଉନି। ଯାହା ହଉ ସେ ସେତେବେଳେ ଏକଦମ କ୍ଷୀଣ ସ୍ୱର, ପୁରା ଧୀରେ ସୁତେ ସୁତେ ଶ୍ୱାସ ଚାଲୁଥାଏ, କ୍ଷୀଣ ସ୍ୱରରେ କହିଲେ ମୋ ପାଖରେ କିଏ ଜଣେ ଛିଡ଼ା ହେଇଛି। କ୍ଷୀଣ ସ୍ୱରରେ ସେତିକି କହିଲେ। ତାଙ୍କୁ ଯେତେବେଳେ ଓଟିକି ନିଆଗଲା, ଓଟି ଭିତରେ ଡକ୍ଟର ମାନେ କୌଣସି ଉପାୟରେ ଜ୍ୱର କମେଇ ପାରିଲେନି, ବିପି ବାଲାନ୍ସ କରିପାରିଲେନି, ସୁଗାର ବାଲାନ୍ସ କରିପାରିଲେନି, କିଛି ହେଇପାରୁନି। ସେଠି ତାଙ୍କ ଭିତରେ ବାହାରକୁ ଆସିଲେ, କହିଲେ ଆପଣ ବଣ୍ଡ ସାଇନ୍ କରିଦିଅନ୍ତୁ। ସେତେବେଳେ ମୁଁ ସେଦିନ ଭୁବନେଶ୍ୱର ଆମେ ଦୁଇଟା ଗାଡ଼ି କରିକି ଘର ଲୋକ ଆମେ ସବୁ ଯାଉଥାଉ ଭୁବନେଶ୍ୱର। ବଣ୍ଡ ସାଇନ୍ ସେଠି ଆମର ଯୋଉ ଫ୍ୟାମିଲି ଡକ୍ଟର ସେ ତାଙ୍କର ସିଏ ବଣ୍ଡ ସାଇନ୍ କରିଦେଲେ। ଦେଇକି ସିଏ ତାଙ୍କୁ କହିଲେ ଯେ ପେସେଣ୍ଟ କଣ୍ଡିସନ ଏହା, ଅପରେସନ କରିହେବନି। ଆନେସ୍ଥେସିଆ ଡକ୍ଟର କହୁଛନ୍ତି ମୁଁ ଯଦି ଆନେସ୍ଥେସିଆ ଦେମି ତାର ସେନ୍ସ ଫେରିବନି, ଯୋଉ ଅବସ୍ଥାରେ ପେସେଣ୍ଟ ରହିଛି। ଆଉ ଆମର ଯିଏ ଅପରେସନ ସାର୍ କରିବେ ସିଏ କହୁଛନ୍ତି ଯେ ଯଦି ଅପରେସନ ନ କରାଯାଏ ପେସେଣ୍ଟକୁ ବଞ୍ଚେଇ ହେବନି। ତା ଭିତରେ ଘଣ୍ଟା ଘଣ୍ଟା ସେମାନେ ରହିଛନ୍ତି, ଘଣ୍ଟା ଘଣ୍ଟା। ଆମେ ବାହାରେ ସବୁ ବନ୍ଧୁବାନ୍ଧବ ଠାଏ ଠାଏ ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ସବୁ ହଉଥାନ୍ତି। ମୁଁ ଜାଣିପାରୁଥାଏ ସମସ୍ତଙ୍କ ଭିତରେ ସେଇ ନେଗେଟିଭ ମାଇଣ୍ଡ ଘାଣ୍ଟୁଥାଏ। ମୁଁ କାହାର ସହିତ ମିଶିବାକୁ ଭଲ ପାଉନଥାଏ, ମୁଁ ଏକୁଟିଆ ରହୁଥାଏ, ନୀରବ ରହୁଥାଏ, କାରଣ ସେମାନଙ୍କ ପାଖକୁ ଗଲେ ସେ ନେଗେଟିଭ ହିଁ ମୋତେ ଶୁଣିବାକୁ ପଡ଼ିବ। ତା ଭିତରେ ତାଙ୍କର କ'ଣ ପୁଣି ବାଲାନ୍ସ ହେଇଛି, କେମିତି କ'ଣ ହେଇଛି ଆମେ କହିପାରିବାନି। ବହୁତ ସମୟ ପରେ ଯାହାକୁ ଅପରେସନ କରିକି ସେମାନେ ପେସେଣ୍ଟକୁ କାଢ଼ିଲେ, ବାହାରକୁ ଆସିଲେ, ପୁଣି ସେ ଆଇସିୟୁକୁ ନେଇ ନିଆଗଲା। ଯାଇକି ମୁଁ ଯେତେବେଳେ ଯାଏ ତାଙ୍କୁ ଖାଲି ପଚାରେ, ମୋତେ ଚିହ୍ନି, ତିନିଟା କଥା ମୁଁ କୁହେ, ମୋତେ ଚିହ୍ନି ପାରୁଛ? ସେ ତ ଚିହ୍ନି ପାରନ୍ତିନି। ଦ୍ୱିତୀୟରେ କିଏ ମାଆଙ୍କୁ ଡାକୁଥିବ। ତୃତୀୟରେ ତାଙ୍କ କପାଳର ମୁଁ ମା ଲେଖିଦେଇକି ପଳେଇ ଆସେ। ସେ ତ ଚିହ୍ନି ପାରନ୍ତିନି, ତାଙ୍କ କପାଳର ମା ଲେଖିଦେଇକି ମୁଁ ପଳେଇ ଆସେ। ଗଲା ପରେ ପୁଣି ତାଙ୍କର ମାନେ ଯେତେବେଳେ ସବୁ ଡାଇଗ୍ନୋସିସ୍ ଚାଲୁଥାଏ, ହଠାତ୍ ପୁଣି ଡାଇଗ୍ନୋସିସ୍ ମାନେ ଆଣ୍ଠୁଟା ତ ସେମିତି ଅପରେସନ ହେଇକି ଥାଏ, ସେ ଗୋଡ଼ ସେମିତି ରହିଲା। ଜ୍ୱର କୋଉ ବାଟେ ଜ୍ୱର କମୁନଥାଏ, ଜ୍ୱର ସେମିତି ରହୁଥାଏ। କଣ ନା ଲିଭର ବଢି ଫେଟି ହେଇଯାଇଛି ଲିଭର। ଡକ୍ଟରମାନେ ପଚାରିଲେ, ଇଏ ଆଲକୋହଲ ନିଅନ୍ତି କି? ମୁଁ କହିଲି ଗୋଟେ କପ୍ ଚା ଛଡ଼ା ସେ କିଛି ବି ଖାଆନ୍ତିନି। ସକାଳେ ସେ କପେ ଚା ସେ ପୁଣି ନିଜେ କରିକି ପିଅନ୍ତି, ଆଉ କିଛି ସେ ଖାଆନ୍ତିନି। ଲିଭର ଫେଟି ହେଇଗଲାଣି, ଲଙ୍ଗସର ଇନଫେକ୍ଟେଡ ହେଇକି ଲଙ୍ଗସ ନିମୋନିଆ ହେଇଗଲାଣି ତାଙ୍କୁ। ଆଉ ତାପରେ ବ୍ଲଡର କହିଲେ, ଏ ଲୋକ କେବେ ବିଦେଶ ଯାଇଛନ୍ତି? ଏ ଯୋଉ ଭାଇରସଟା ବ୍ଲଡରେ ଅଛି, ଏ ତ ଫରେନ୍ ଭାଇରସ, ଏ ଆମର ଇଣ୍ଡିଆରେ ଏ ଭାଇରସ ନାହିଁ, ଏ ବିଦେଶ ଯାଇଥିଲେ କି? ନହେଲେ ବନ୍ୟା ପାଣି ଘର ଭିତରେ ପଡ଼ିଥିଲା କି? ନା ତ ସେମିତି କିଛି ହେଇନାହିଁ ସାର୍। ନା ଯୋଉ ରକ୍ତ ଭିତରେ ଯୋଉ ଭାଇରସଟା ବଢୁଛି, ସେ ଏତେ ସ୍ପିଡି ତା ବଂଶ ବିସ୍ତାର କରୁଛି ଯେ ତାକୁ କଣ୍ଟ୍ରୋଲ କରିହଉନି, ମାନେ ବ୍ଲଡ ପଏଜନ କରିଦେଲାଣି ସିଏ। ଆଉ ଲିଭର ବି ବଢିଗଲାଣି, ଆଉ ଲଙ୍ଗସ ତାଙ୍କର ବି ନିମୋନିଆ ହେଇଗଲାଣି। ଜ୍ୱର ତ ସେମିତି ରହୁଥାଏ, ଡାଇବେଟିସ୍ ସେମିତି ଫ୍ଲକ୍ଚୁଏଟ କରୁଥାଏ, କଣ୍ଡିସନ ଏଇଆ। ପୁଣି ଏଇ ସମୟର ଆଉ ଔଷଧ କିଛି ବଡିର କାମ କଲାନି। ଭାବୁଥିବେ କେତେ ସାଙ୍ଗ, କୌଣସି ଔଷଧ କାମ କଲାନି ବଡିର, ମାନେ 7 ଦିନ ଆ ଭିତରେ ଚାଲିଗଲା। ପେସେଣ୍ଟ ଅଛନ୍ତି ମାନେ ଏମିତି ତାଙ୍କର ଡକ୍ଟର ମାନେ ସେଇଠୁ ସେମାନେ ଏଇ ଯୋଉ ମା ଯୋଉ ଆସିକି ଗାଳି ଦେଲେ, ସେଇଠୁ ସେମାନେ 10 ଜଣ 12 ଜଣ ଗୋଟେ ଗ୍ରୁପ ହେଇଗଲେ। ଗୋଟେ ଗ୍ରୁପ ହେଇକି ସେମାନେ ଘରେ ପଢାପଢି କରିକି ଆଙ୍କରି ପାଇଁ ଆସନ୍ତି। ମୁଁ ଗଲେ ମତେ କହିବେ, ମା ତୁମେ କେବଳ ଭଗବାନଙ୍କୁ ଡାକ, ଆମେ 10 12 ଜଣ ଡକ୍ଟର ଏକାଠି ହେଇଛୁ, ଆମେ ଘରେ ପଢାପଢି କରିକି ଏ ପେସେଣ୍ଟ ପାଇଁ ଆମେ ଆସୁଛୁ, କିନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ବାହାରୁଛି, କିଛି ଔଷଧ କାମ କରୁନି, ଆପଣ କେବଳ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ ଛଡା ଆଉ କେହି ବି ରକ୍ଷା କରିପାରିବେନି। ସେମାନେ ହଉଥାନ୍ତି। ତାପରେ ସେମାନେ ଡାଇଗ୍ନୋସିସ୍ କଲେ ଯେ ମାନେ ବ୍ଲଡ ଯୋଉ ଗୋଟେ ସ୍ପଟ ଆସୁଛି, ବ୍ଲଡ କ୍ୟାନ୍ସର ବୋଲିକି ସେମାନେ ଡାଇଗ୍ନୋସିସ୍ କଲେ। ତ ମତେ ଖବର ଦିଆଗଲା ଯେ ଆସିକି ଟିକେ ଦେଖିଯାଅ। ମୁଁ ଖାଲି ସୁତେ ସୁତେ ନିଶ୍ୱାସ, ଗୋଡ଼ ହାତ ବାନ୍ଧିକି ପକେଇ ଦିଆଯାଇଥାଏ, ନାକ ବାଟେ ଚାରିଆଡ଼େ ସବୁ ପାଇପ୍ ଲାଗିଥାଏ। ମୁଁ ଯାଇକି କଣ ବା ଦେଖିବି, ଯାଇକି ଦେଖିକି ସେମିତି ହେଇକି ଆସୁଥାଏ। ଆଉ ତ ମେଡିସିନ ବି କାମ କରୁନି, ବଡିର ସବୁ ଅର୍ଗାନ ଗୁଡାକ ଖରାପ ହେଇଗଲାଣି, ଆଉ ଇଏ ବି କାହାକୁ ଚିହ୍ନି ପାରୁନଥାନ୍ତି। ଏମିତି ଚାଲିଲା। ଦିନେ ହଠାତ୍ ତାଙ୍କ ଏଠି ଷ୍ଟୁଲ, ସେତେବେଳେ ସେ ସେଠି ହସ୍ପିଟାଲ ଏଇ ଅବସ୍ଥା, ଏଠି ଘରର ଆମ ଘର ଭିତରେ କଣ୍ଡିସନ ହଉଛି, ଆପଣମାନେ ହୁଏତ ବିଶ୍ୱାସ କରିବେନି, ସନ୍ଧ୍ୟା ହେଇଥିବନି, ସନ୍ଧ୍ୟା ଶଙ୍ଖ ବାଜିଥିବନି, ଗୋଟେ ପେଚାଟେ, ଧୂସର ରଙ୍ଗ ଯୋଉ କଳା ପେଚା କୋଉଠି ଥିବ ଉଡି ଆସିକି ଚମ୍ପା ଗଛଟେ ଘରକୁ ଲାଗିକି ତାହାରି ଉପରେ ବସିକି ଏତେ ରାବିବ ଯେ ଯେତେ ଗୁଡେଇଲେ ବି ଜମା ଯିବନି। ପ୍ରତ୍ୟେକ ଦିନ ମାସ ଦେଢ ମାସ କାଳ ସେ ସେମିତି ଦିନ ଥିବ ଉଡି ଆସିବ, ବସିକି ରାବିବ। ଆଉ ସାପ ଗୁଡାକ ସବୁ ଘର ଭିତରେ ଲମ୍ବା ଲମ୍ବା କଳା ସାପ, ଡାଇନିଂରେ ବସିଥିବେ, ସେ ଗ୍ୟାସ ଉପରେ ଶୋଇଥିବେ, ବେଡ ଉପରେ ଶୋଇଥିବେ, ସାଁ ସାଁ ହଉଥିବେ ସାପ ଗୁଡାକ। ମୁଁ ସ୍କୁଲକୁ ମତେ ବି ଯିବାକୁ ପଡେ, ସ୍କୁଲ ଯାଉଥାଏ ମୁଁ, ଆସିକି ସବୁ କାହାକୁ ଡାକିକି ସାପକୁ ଗୁଡାଏ, କୁକୁର ଗୁଡାକ ମୁହଁ କରିକି ଭୁକୁଥିବେ, ଖାଲି ଅଶୁଭ ଘଟଣା ସବୁ ଘଟିଲା। କିନ୍ତୁ ଠିକ 7:30ରୁ 8 ଭିତରେ ଆରମ୍ଭ ହବ ପଦଚାରଣା, ଘର ଚାରିପଟେ ବୁଲୁଥିବେ, ସେମିତି ଝୁମ୍ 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 ଶବ୍ଦ ଆରମ୍ଭ ହେଇଯିବ, ଘର ଚାରିପଟେ କିଏ ଜଣେ ବୁଲୁଛନ୍ତି। ଏଇଭଳି ଅଶୁଭ ଶକ୍ତି ଚାଲିଛି, ତା ସାଙ୍ଗର ମାଙ୍କର ବି ସେଇ ପଦଚାରଣା ଚାଲିଥାଏ। ଏଇଭଳିଆ ଭାବରେ ଉଭୟଙ୍କ ଭିତରେ ସଂଘର୍ଷ ଚାଲିଥାଏ ଏବଂ ଘର ଭିତରେ ଗୋଟେ ସୁନ୍ଦର ବାସ୍ନା ଖେଳୁଥାଏ। ସେସବୁ ରାତିରେ ହୁଏ, କିନ୍ତୁ ସନ୍ଧ୍ୟାବେଳେ ଏଇସବୁ ଘଟଣା ସବୁ ଘଟେ। ଏମିତି ସାପ ସବୁ ପଶିବେ, ବହୁତ ସାପ, ଘର ସାପ, ଏଣେ ପେଚା, ଏଣେ କୁକୁର, ଏଇଭଳିଆ ସବୁ ଅଶୁଭ ଜିନିଷ ସବୁ। ତାପରେ ଏମିତି ବି 7:30ରୁ 8ଟା ଭିତରେ ଏମିତି ମାଙ୍କର ପାଉଁଜି ଶବ୍ଦ ପୁଣି ଶୁଣାଯିବ। ଏମିତି ହେଇକି ଦେଢ ମାସଟି ଏଠି କଟିଥାଏ। ଏବଂ ମୋର ଅବସ୍ଥା ହଉଛି ମୁଁ ମରିଥିଲିନି କି ବଞ୍ଚିଥିଲିନି, ଯେମିତି ଘାୟଲ କରିଦେଇକି ପଶୁମାନଙ୍କୁ ଶିକାର କରାଯାଏ, ମୋର ଅବସ୍ଥା ସେଇଆ। ମୁଁ କିଛି ଚିନ୍ତା କରୁନଥାଏ, ମୁଁ ନେଗେଟିଭରେ ନଥାଏ, ପଜିଟିଭଲି ନଥାଏ, କାନ୍ଦୁ ବି ନଥାଏ, ମାଙ୍କ ପାଖରେ କିଛି କହୁ ବି ନଥାଏ।
ପ୍ରାର୍ଥନା ବି କରୁନଥାଏ, ନାମ ଜପ କରୁନଥାଏ, ପାଠଚକ୍ର କରୁନଥାଏ, କଣ ହଉଛି କିଛି କହୁନଥାଏ। ଗେଟ୍ ଚାବି ମାରି, ବହୁତ ଲୋକ ଆସୁଥିଲେ ମତେ ବୁଝେଇବା ପାଇଁ। ତ ମୁଁ ହଉଛି ଗେଟ୍ ଚାବି ଦେଇଦେଇକି, ମୁଁ ଚାହୁଁଥିଲି ସବୁବେଳେ ଏକୁଟିଆ ରହିବାକୁ, ଏକୁଟିଆ ରହୁଥିଲି, ନୀରବ ରହୁଥିଲି। ମୁଁ ଚାବିଟା ଦେଇଦେଇକି ଭିତରେ ବସେ, ମତେ ଭଲ ଲାଗେନି ସେମାନେ ଆସିକି ସବୁ କନସୋଲେସନ ଏଣୁ ତେଣୁ ସବୁ କହିବେ, ମତେ ଭଲ ଲାଗୁନଥିଲା କାହାରି କଥା। ମୁଁ ଏଇଭଳିଆ ସ୍ଥିତିରେ ଥାଏ, ଘରର ଏଇଭଳିଆ ପୋଜିସନ। ମୁଁ କେବଳ ସ୍କୁଲ ଯାଏ ଆସେ, କିନ୍ତୁ ଏଇ ଯୋଉ ନୀରବ ରହୁଥିଲି ଆଉ କିଛି ବୁଝୁନଥିଲି, ସେଠି କିଏ ରହିବ, କେତେ ଟଙ୍କା ଖର୍ଚ୍ଚ ହଉଛି, କିଏ ଟଙ୍କା ଦବ, କିଛି ବୁଝୁନଥିଲି। ଏଭଳି ଅବସ୍ଥା ଦେଖି ମୋ ସାନ ପୁଅ ମୋ ପାଖରେ ଥାଏ, ସେ ମୋ ମୁହଁ ଚାହିଁଲାନି। ମୁଁ ଖାଇବାକୁ ଦେଲେ ମୁହଁ ବୁଲେଇ ଦେଇକି ଚାଲିଯିବ। ବଡ ପୁଅ ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଲା। ସେମାନେ ଭାବିଲେ ଯେ ମାର କିଛି ଚିନ୍ତା ନାହିଁ, ମା ପୁରା କାନ୍ଦୁ ନାହିଁ କି ଭଗବାନଙ୍କୁ ଡାକୁ ନାହିଁ କି ପ୍ରାର୍ଥନା ଟିକେ କରୁନାହିଁ କି ପାଠ କିଛି ତ କରୁନି, ଗୋଟେ ଜାଗା ଧୀରିକି ବସୁଛି, ସ୍କୁଲ ଯାଉଛି, ସ୍କୁଲରୁ ଆସୁଛି, ମାର ବୋଧେ ବାପାଙ୍କ ପ୍ରତି କିଛି ଭଲ ପାଇବା ନାହିଁ। ଏଇ ଅବସ୍ଥା ମୋର ଦେଖିକି ସେମାନେ ବି କଥାବାର୍ତ୍ତା ବନ୍ଦ କରିଦେଲେ। ବାହାରୁ ବି ସମାଲୋଚନା ଶୁଣିବାକୁ ପଡିଲା ଯେ ସ୍ୱାମୀ ତ ମୃତ୍ୟୁ ସହିତ ଲଢୁଛି, ସ୍ତ୍ରୀ ତାର ଭାରି ହଉଛି ସ୍କୁଲ ଯାଇକି କ୍ଲାସ କରୁଛି। ଏଇ ଟାଇପର ମୁଁ ଉପରଓଳି ଯାଇ ଭୁବନେଶ୍ୱର ତାଙ୍କୁ ଦେଖା କରିକି ରାତିରେ ଫେରେ। ଏ ଦିଅରଙ୍କର କାର ଥାଏ, ତାଙ୍କରି କାରରେ ମୁଁ ଯିବା ଆସିବା କରେ। ସେ କହିବେ ମୁଁ ଗାଡିରୁ ଗଡେଇ ପକେଇକି ଉପରେ ଗାଡି ଚଲେଇ ନେମି, ଏତେ ରାଗ ମୋ ଉପରେ। ସ୍ଥିରତାଟା ତାଙ୍କ ଦେହରେ ଯାଉନଥାଏ। ମୁଁ ଯୋଉ ଭଳିଆ ସ୍ଥିର ଥିଲି, ତାଙ୍କ ଦେହରେ ବିରକ୍ତି ହେଇଯାଉଥାନ୍ତି ସମସ୍ତେ ଯେ ୟାଙ୍କର କିଛି ଚିନ୍ତା ନାହିଁ, ଟଙ୍କା ପଇସା କଥା ବି ମୁଁ କିଛି ବୁଝୁନଥାଏ। ତାପରେ ଦିନେ ସେଠି ବେଡ୍ ପାଖରେ ସେ ମାନେ ଜଣେ ଆସି ତାଙ୍କ କପାଳର ହାତ ମାରୁଥାଏ। ପରେ ଏଇଟା ଥିଲା ସ୍ଥୂଳ ସ୍ପର୍ଶ। ଏଗୁଡ଼ା ତ ୟା ଭିତରେ ପଣ୍ଡିଚେରୀରୁ ଥରେ ବ୍ଲେସିଂସ୍, ମୁଁ ଚିଠି ଦେଇନି କି ଜଣେଇନି, ନବଜ୍ୟୋତିରୁ ବ୍ଲେସିଂସ୍ ପଳେଇ ଆସିଲା। ତାପର ଥର ମଝିର ମାନେ ଆମର ମନୋଜ ଦାସ ଗୁପ୍ତା ଯୋଉ ଟ୍ରଷ୍ଟି, ତାଙ୍କ ପାଖରୁ ବ୍ଲେସିଂସ୍ ପଳେଇ ଆସିଲା। ପଛପଟ ଷ୍ଟାମ୍ପ ମରା ହେଇଥାଏ ଟ୍ରଷ୍ଟି ପଣ୍ଡିଚେରୀ ଆଶ୍ରମ, ଏବଂ ଉପରେ ମାନେ କଲମର ଫୋନ ନମ୍ବରଟା ଲେଖାଯାଇଥାଏ, କଲମର ଟାଇପ ହେଇନଥାଏ ସେ ଖାମର। ମୁଁ ସେ ଖାମଟା ଏପର୍ଯ୍ୟନ୍ତ ରଖିଛି। ସେଇଟା ବୋଧେ ମନୋଜ ଦାସ ଗୁପ୍ତାଙ୍କର ଫୋନ ନମ୍ବର ହୁଏତ କହିଥିଲେ କି କଣ ଯେ ଏଇ ଫୋନରେ ମତେ ଫୋନ କରିବ, କଣ ହଉଛି। ମୁଁ କିନ୍ତୁ ମୋ ତରଫରୁ କିଛି ଜଣେଇ ନଥିଲି। ଏ ଦିଟା ବି ବହୁତ ମିରାକିଲ ଥିଲା, ଏଇ ଯୋଉ ଦୁଇଥର ବ୍ଲେସିଂସ୍ ଆସିଲା ପଣ୍ଡିଚେରୀରୁ ସେଇ ଭିତରେ। ତାପରେ ସେଠି ପାଖରେ ବସିକି ତାଙ୍କ କପାଳରେ ହାତ ମାରୁଥାନ୍ତି, ତାଙ୍କ କେଶ ଗୁଡାକ ସବୁ ସଜାଡି ଦଉଥାନ୍ତି। ୟାଙ୍କର ସେତେବେଳେ ସେନ୍ସ ଥାଏ। ଇଏ କହୁଥାନ୍ତି କିଏ ପାଖରେ ବସିକି ମୋ କପାଳରେ ହାତ ମାରୁଥାନ୍ତି, କେଶ ସଜାଡି ଦଉଥାନ୍ତି। ଇଏ ବହୁତ ଚେଷ୍ଟା କଲେ ଆଖି ଖୋଲିବାକୁ, କିନ୍ତୁ ଆଖି ଖୋଲି ପାରିଲେନି। ମାନେ ଚାହିଁଛନ୍ତି, ଜାଣିପାରୁଛନ୍ତି ମତେ କିଏ ଆଉଁସି ଦଉଛି, କିନ୍ତୁ ଆଖି ଖୋଲି ପାରୁନାହାନ୍ତି। ସେଇଠୁ ପୁଣି କଲେ କଣ ନା ସେ ହାତ ଟିକେ ଧରିବାକୁ ଚେଷ୍ଟା କଲେ। ହାତଟିକୁ ଯେତେବେଳେ ଧରିବାକୁ ଚେଷ୍ଟା କରିଛନ୍ତି, ସେଇଠୁ ସେ ଅଦୃଶ୍ୟ ହେଇଯାଇଛନ୍ତି। ହାତଟାକୁ ଏଇଠୁ ଆଙ୍କ ଆଖିଟା ଫିଟି ଯାଇଛି। ଫିଟିଲା ଦେଖିଛନ୍ତି କେହି କୁଆଡେ ନାହାନ୍ତି, ତାହେଲେ କିଏ ହଉଛି ମୋ କପାଳରେ ହାତ ମାରିଲା ଆଉ ମୋ କେଶ ସବୁ ସଜାଡି ଦେଲା। ଏଇ ଘଟଣାଟି ପରେ ସବୁ ଗୁଡାକ ଘଟି ଚାଲିଲା, ପଜିଟିଭ ସବୁ ଘଟି ଚାଲିଲା, ମାନେ ସବୁ ଠିକ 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 ରିପୋର୍ଟ ସବୁ ଆସୁଥାଏ। ଧୀରେ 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 ସବୁ ଗୁଡ଼ିକ ପରିସ୍ଥିତି ସବୁ ସୁଧୁରିଗଲା। ଡାକ୍ତରମାନେ ଏତେ ଆଶ୍ଚର୍ଯ୍ୟ ହେଲେ, ମାନେ ଘଟଣାଟା କଣ ଘଟିଛି କେହି ଜାଣୁନାହାନ୍ତି ତ, ଯେ ଇଏ ପେସେଣ୍ଟ କଣ ଏମିତି ସୁଧୁରିଗଲା, ଏମିତି ହେଲା, ମାନେ ଏମିତି ହେଲା ଯେ ତାଙ୍କୁ ଯେତେବେଳେ ଆଇସିୟୁରୁ ଆଣିକି ଯେତେବେଳେ ଆମର ଗୋଟେ କେବିନ ନେଇକି ରଖାଗଲା, ସେ ତାସ ଖେଳିକି ଧୂଳି ଉଡେଇ ଦେଇଛନ୍ତି। ମାନେ ସେଇ ଦେଢ ମାସ ଆଇସିୟୁରେ ଖାଦ୍ୟ ତ କିଛି ନଥାଏ, କେବଳ ସେଲାଇନ ଚାଲିଥାଏ। ତାପରେ ମତେ ଖବର ଆସିଲା ଯେ ଆସିକି ପେସେଣ୍ଟକୁ ନେଇଯା, 75,000 ଟଙ୍କା। ମୁଁ ଶେଷରେ ସେଇ 75,000 ଟଙ୍କା ବ୍ୟାଙ୍କରୁ ଉଠେଇକି ଗାଡି ନେଇକି ଯାଇଥିଲି ତାଙ୍କୁ ଆଣିବାକୁ। ଟଙ୍କା ଦେଲା ପରେ ଡକ୍ଟର ମାନେ କହୁଥାନ୍ତି ଏଇଟା ହଉଛି ଓଡ଼ିଶାର ନ୍ୟୁଜ ନୁହେଁ କି ଭାରତ ବର୍ଷର ନ୍ୟୁଜ ନୁହେଁ, ଏ ନ୍ୟୁଜଟାକୁ ସମଗ୍ର ବିଶ୍ୱ ଜାଣୁ ଯେ ଏ ପେସେଣ୍ଟ ଭଲ ହେଇକି ଘରକୁ ଯାଉଛି, ତେଣୁ ଏଟାକୁ ଆମେ ନେଟରେ ଛାଡ଼ିବା। ସେ 40-50 ପେଜର DTP କରିଥିଲେ, ମତେ ଗୋଟେ ତାକ ଦେଲେ, ସିଏ ନିଜେ ରଖିଲେ ଏବଂ କହିଲେ ଏଟାକୁ ଆମେ ନେଟରେ ଛାଡ଼ିବୁ। ଯାହା ହଉ ଭଲ କରିକି ଭଲ ହେଲା ପରେ ସେ ଯେତେବେଳେ ଆସିଲେ, ମାନେ ସବୁ ଲୋକ କହିଲେ ମାନେ ସେ ଫେରି ଆସିଲା। କେହି କହିଲେନି ଯେ ଭଲ ହେଇକି ଆସିଲା, ସମସ୍ତେ କହିଲେ ସେ ଫେରି ଆସିଛି। ଆଉ ମାଙ୍କର ଜୟ ଜୟକାର, ମାନେ ଯୋଉମାନେ ମାଙ୍କୁ ଜାଣିଛନ୍ତି ତ ଆମର ତ ପରମାନନ୍ଦ ଭାଇ ଅଛନ୍ତି ପାଠଚକ୍ର ଭାଇ ଜାଣିଛନ୍ତି ସଞ୍ଜୁ ଏମିତି ବିପଦରେ ପଡିଥିଲା ଉଦ୍ଧାର ପାଇଛି, କିନ୍ତୁ ଏତେ ଡିଟେଲ କେହି ଜାଣିନାହାନ୍ତି, କାରଣ ଏ ଆଲୋଚନାଟା ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ସୀମିତ। ସେ ହସ୍ପିଟାଲରେ କଣ ହେଇଥିଲା ଆସିକି ସବୁ ମୋ ପାଖରେ କହିଲେ, ଆଉ ଏଟା ବାହାରେ କୁହାଯାଇନି। ତାପରେ ସିଏ ଆସି ଯେତେବେଳେ ତାଙ୍କୁ ଖାଲି ଯୋଉମାନେ ମାଙ୍କୁ ବି ନ ଜାଣିଛନ୍ତି ସେମାନେ ଖାଲି କହିଲେ ଧନ୍ୟ ସେ ମା, ଧନ୍ୟ ତାର ଶକ୍ତି। କାରଣ ସମସ୍ତେ ଜାଣିଛନ୍ତି ମୁଁ କୁଆଡେ ଯାଏନି, ମନ୍ଦିର ଇଏ ଯାଏନି, ଉପାସ କରେନି, ସେଇ ମାଙ୍କ ପାଖରେ ହିଁ ଥାଏ। ଆଉ ଧନ୍ୟ ତାର ଶକ୍ତି, କାହାକୁ ସେ ଘର ଭିତରେ ରଖିଛି, କି ଶକ୍ତି ତାର, ଲୋକଟାକୁ ଫେରେଇ ଆଣିଲା ନା।
ତାପରେ ଆସିଲା ପରେ ଡକ୍ଟର ମୋତେ କହିଥିଲେ ଯେ ଯିଏ ତାକୁ ଆଟେଣ୍ଡ କରିବେ ସିଏ ହେଉଛି ସମ୍ପୂର୍ଣ୍ଣ ଭିଜିଲାଣ୍ଟ ହେବା ଦରକାର, କାରଣ ପ୍ରତ୍ୟେକ ଦିନ ଘର ପୋଛା ହେବ ଗରମ ପାଣିରେ, ଲୁଗା ସଫା ହେବ ଗରମ ପାଣିରେ, ବାସନ ଧୁଆ ହେବ ଗରମ ପାଣିରେ, ବଡି ସ୍ପଞ୍ଜିଂ ହେବ ଗରମ ପାଣିରେ, ତାଙ୍କର ଯେଉଁ ଝାଡ଼ା ପରିସ୍ରା ବେଡ଼ରେ ରହିବେ ତ ଗୋଡ଼ଟା ଅପରେସନ ହେଇଛି ଗରମ, ସବୁ ଏଭ୍ରିଥିଙ୍ଗ। ଆଉ ସେ କିଏ ଆଟେଣ୍ଡ କରିବେ? ମୋରି ଉପରେ ସବୁ କାମ। ମୁଁ ସକାଳେ କେବଳ ଖାଲି ଥରଟିଏ ମାଆଙ୍କୁ କୁହେ, ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି ଅସୁରର ଉଦ୍ୟମ। ପୁରା ପାଠ କରୁତେ ଦୁର୍ଗା ସ୍ତୋତ୍ର ମୋ ପାଖରେ ଟାଇମ୍ ନଥାଏ ଏବଂ ସବୁ କାମ ଏକୁଟିଆ ହିଁ ମୋତେ କରିବାକୁ ପଡ଼ିଥାଏ। ସକାଳୁ ମୁଁ ଦିନ 3ଟା ବେଳେ ଖାଇବାକୁ ବସେ। ମୁଁ ଦେଢ଼ ମାସ ପୁଣି ତାଙ୍କ ସେବା କରିବାକୁ ପଡ଼ିଲା। ମୁଁ ଖାଇ ନାହିଁ କି ଶୋଇ ନାହିଁ ଦେଢ଼ ମାସ, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି ମୋ ଦେହ ଖରାପ ହେଇନି। ସମସ୍ତେ ଆଶ୍ଚର୍ଯ୍ୟ, ଗୋଟିଏ ଲୋକ ଏତେ କାମ କେମିତି କରୁଛି? କିନ୍ତୁ ମୁଁ ଏକବାର ଅନୁଭବ କରୁଥିଲି ଯେ 10 ହାତର ଯେମିତି କାମ ଚାଲିଛି, ମୋରି ମାଧ୍ୟମରେ କାମ ହେଇଛି, ସମ୍ପୂର୍ଣ୍ଣ ଶକ୍ତି ହିଁ ତାଙ୍କର ଥିଲା। ଗୋଟେ ସ୍ତ୍ରୀ ଲୋକ ପକ୍ଷେ ଏତେ କାମ କରିବା ଅସମ୍ଭବ। ପ୍ରତ୍ୟେକ ଦିନ 7-8 ହାଣ୍ଡି ପାଣି ମୁଁ ଫୁଟାଏ, ଘର ପୋଛିମି, ଡେଟଲ ପକେଇ ଫିନାଇଲ ପକେଇ ତାଙ୍କର ଝାଡ଼ା ପରିସ୍ରା ବଡି ସ୍ପଞ୍ଜିଂ ଲୁଗା ପିନ୍ଧିମି, ଠିକ ସମୟରେ ଔଷଧ ଦେମି, ଠିକ ସମୟରେ ଖାଦ୍ୟ ଦେମି, ରୋଷେଇ କରିମି, ମାର୍କେଟିଂ କରିମି, ଲୁଗା ସଫା କରିମି, ବାସନ ମାଜିମି। ଚିନ୍ତା କରୁଛନ୍ତି କେବେ ସମ୍ଭବ? କିନ୍ତୁ କେମିତି ମୁଁ ଯୋଉ ସେଇ ପଦକ କହିଦିଏ, ଦିଅ ମା ଅସୁରର ଶକ୍ତି ଅସୁରର ଉଦ୍ୟମ, ମାନେ ପୁରା ଭରି ଦିଅନ୍ତି ଶକ୍ତି, ଭରିଯାଏ। ସେ ଦେଢ଼ ମାସ ବି ସ୍ଥୂଳ ଭାବରେ ସେ ରହିଛନ୍ତି, ନହେଲେ ମୁଁ ବି ପାରିନଥାନ୍ତି ସେ ଶକ୍ତି। ଏବଂ ସମସ୍ତେ ମୋ ବହୁତ ସ୍ତ୍ରୀ ଲୋକ, ମୋର 5ଟା ନଣନ୍ଦ, ମା, ଶାଶୁ, ଯା, ଭାଉଜ ସବୁ ସମସ୍ତେ କହିଲେ କାହାରି ସାହାଯ୍ୟ ତ ସେ ଲୋଡ଼ୁନି, ସେ ତ ସବୁ କରି ପକଉଛି ଏକା ଏକା। ମୁଁ ଏକା କରୁନଥିଲି, ମୋ ଭିତରେ ସେଇ ଶକ୍ତି ହିଁ କାମ କରୁଥିଲା ଏବଂ ସେ ହିଁ କାମ କରୁଥିଲେ। ତାପରେ ମୁଁ ସୁସ୍ଥ ହେଲା ପରେ ମୁଁ ସବୁ କଥା ସେ ମୋ ପାଖରେ ଡିଟେଲ ଗଲା ପାଖରୁ ଆସିଲା ପର୍ଯ୍ୟନ୍ତ କ'ଣ ହସ୍ପିଟାଲରେ ସବୁ ଘଟୁଥିଲା ମୋ ପାଖରେ ସବୁ ବର୍ଣ୍ଣନା କଲେ। 2 ଜଣ କଥାବାର୍ତ୍ତା ହେଲୁ, ଗଦା ଗଦା ନବପ୍ରକାଶ ବହି ତାଙ୍କ ପାଖରେ ପକେଇଲି, ଫଟୋ ଦେଖା, କୋଉ ଶାଢ଼ୀ ପିନ୍ଧିକି ମା ଆସୁଥିଲେ ମୁଁ ତୁମକୁ କହିବି, ଏମିତି ସବୁ ଆମ ଭିତରେ ଚାଲିଲା। ଚାଲିଲା ପରେ ସୁସ୍ଥ ହେଲା ପରେ ମାଆଙ୍କୁ 2ଟା ପ୍ରଶ୍ନ ପଚାରିଥିଲି, ମା ମୋର ହେଲା କ'ଣ? ମୁଁ ଯୋଉ ଭଳିଆ ସ୍ଥିର, ଯୋଉ ଭଳିଆ ଅବିଚଳ ଥିଲି, ମାନେ ମୁଁ କିଛି ବୁଝିଲିନି, ନିଶ୍ଚୟ ନା ମୁଁ କାନ୍ଦିନି, ମୋର ହେଲା କ'ଣ? ମୋ ଛୁଆମାନେ ବି ମୋତେ ଭୁଲ ବୁଝିକି କଥାବାର୍ତ୍ତା କଲେନି, ମୋର ହେଲା କ'ଣ? ପ୍ରଥମ କଥା ପ୍ରଶ୍ନ। ଦ୍ୱିତୀୟ, ମୁଁ ତ ସେୟା ନୁହେଁ, ମାନେ ଏଭଳିଆ ପରିସ୍ଥିତିର ସ୍ଥିର ରହିବି, କାନ୍ଦିବିନି, ବ୍ୟସ୍ତ ହେବିନି, ମାଆଙ୍କୁ ଜଣେଇବିନି, ପ୍ରାର୍ଥନା କରିବିନି, ପାଠ ଚକରି ଏସବୁ ଯୋଉ କିଛି, ମୁଁ ସେଭଳିଆ ତ ଆଦୌ ବି ନୁହେଁ। ସେ ପ୍ରକାର ସ୍ଥିରତା ସେ ପ୍ରକାର ମୋ ପାଖରେ ବି ନାହିଁ, ସେ ପ୍ରକାର ସାଧନା ବି ମୋ ଭିତରେ ନାହିଁ। ମା ମୋର କ'ଣ ହେଲା? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ତାଙ୍କ ଶରୀର ମଧ୍ୟରେ ଯୋଉ ପ୍ରବେଶ କଲା ମା, ସେଟା ସେ ଘଟଣାଟା, 2ଟା ପ୍ରଶ୍ନ ମାଙ୍କ ଯୋଉ ପଶିଗଲା, କ'ଣ କହିଲେ କରେଣ୍ଟ ଭଳିଆ ମୋ ଦେହଟା ଥରିଗଲା, ଯୋଉ ଡରିଗଲେ ଯାଇକି ମତେ ଡାକିଲେ। ଏଇ 2ଟା ପ୍ରଶ୍ନ ମାଙ୍କୁ ପଚାରିଥିଲି। ପ୍ରଥମ ପ୍ରଶ୍ନଟା ଯୋଉ ପଚାରିଥିଲି, ମାନେ ମତେ କିଏ ନେଇଗଲା ଭଳିଆ, ମୁଁ ଚିରନ୍ତନୀ କି ବହିକି କିଏ ଧରେଇଦେଲା ଭଳିଆ ମୁଁ ଖୋଲି ପକେଇଲି। ଏଇ 360 ପୃଷ୍ଠା ହିଁ ବାହାରିଥିଲା। 360 ପୃଷ୍ଠା ଯୋଉ ଶେଷ ପାରାଟି ସେ ଦେଇଛନ୍ତି ଯେ ବୁଦ୍ଧି କି ସେ କାଢି ନିଅନ୍ତି, ବୁଦ୍ଧି ରଖିବାକୁ ସେ ଦିଅନ୍ତି ନାହିଁ, ଡୋର ଖୋଲି ଦିଅନ୍ତି, ହାତ ଧରିକି କାଢି ନିଅନ୍ତି, ଗୋଟେ ଜାଗାରେ ବସେଇ ଦିଅନ୍ତି, ଏଇଠି ବସ୍, ହଲଚଲ ହନା, ମୁଁ ମତେ ତୁ ଡିଷ୍ଟର୍ବ କରନା, ତୋର ସାହାଯ୍ୟ ମୁଁ ଦରକାର କରେ ନାହିଁ, ମୁଁ ଅନ୍ୟ ଦ୍ୱାରା ସେ କାମ କରିନେବି। ଗୋଟିଏ ଗୋଟିଏ ଘଟଣା ମୋରି ଦ୍ୱାରା ଘଟିଗଲା। ମାନେ ଏଇ ପାରାଟାରୁ ମୁଁ ମୋ ଉତ୍ତର ପାଇସାରିଥିଲି ଏବଂ ଏଇଭଳି ସ୍ଥିର ମା ହିଁ ମତେ କରିଦେଇଥିଲେ, ଘାୟଲ କରିଦେଇଥିଲେ। ମାନେ ମୁଁ ବଞ୍ଚିଥିଲିନି କି ମରିଥିଲିନି, ଏଇଭଳି ଅବସ୍ଥା। ସବୁ ଜାଣୁଥିଲି କିନ୍ତୁ ମୋର କିଛି ପ୍ରତିକ୍ରିୟା ନଥିଲା। ଏଇଟା କ'ଣ କେବେ ସମ୍ଭବ ଗୋଟେ ସ୍ତ୍ରୀ ପକ୍ଷରେ? ଗୋଟେ କେବେ ସମ୍ଭବ ନା। ତେଣୁ ତାଙ୍କର ମାନେ ଏମିତି ଥିଲା, ମତେ ସେ ସେୟା ହିଁ କରିଦେଇଥିଲେ। ଏବଂ ଯୋଉ ଲେଖିଛନ୍ତି ତତେ ମୁଁ ଦରକାର କରେ ନାହିଁ, ଅନ୍ୟ ଦ୍ୱାରା ମୁଁ କାମ କରିନେମି, ଏହା ବି ଘଟିଲା। ମୋର କୌଣସି ସାହାଯ୍ୟ ଏଥିରେ ନାହିଁ, କିଛି ମୁଁ କରିନାହିଁ, ସବୁ ସେ କରେଇ ନେଲେ। ଟଙ୍କା ଯୋଉମାନେ ପଠଉଥିଲେ ହସ୍ପିଟାଲକୁ ପଠଉଥିଲେ, କୋଉମାନେ ସେଠି ଆଟେଣ୍ଡ କରିବେ, ସେଇ ସବୁ ମୁଁ କିଛି କରିବି ନାହିଁ। ତେଣୁ ଦ୍ୱିତୀୟ ଯୋଉ ଶେଷ ଆଡ଼କୁ ମା ଯୋଉ ସେଇ କେତେଟା କଥା କହିଛନ୍ତି, ସେଇଠାରୁ ମୁଁ ମୋର ଉତ୍ତର ପୁରାପୁରି ଭାବେ ପାଇଯାଇଥିଲି। ମାନେ ଏହା ହିଁ ଘଟିଥିଲା ମୋରି କଥା, ଏଗୁଡ଼ାକ ମୋର ନିଜସ୍ୱ ନୁହେଁ। ଏମିତି ସ୍ଥିର ରହିବା, ଏମିତି ଅବିଚଳ ରହିବା, ନ କାନ୍ଦିବା, ଇଭିନ୍ ବି ମୁଁ ପ୍ରାର୍ଥନା କରିନାହିଁ, ଏମିତି ବି ତାଙ୍କର କ'ଣ ହଉଛି ମୁଁ ମାଆଙ୍କୁ କହିନାହିଁ। ମୁଁ ତ ଗୋଟେ ଜାଗାରେ ହିଁ ବସିଥାଏ, ସ୍ଥିର ହେଇକି ବସିଥାଏ। ଖାଲି ସ୍କୁଲ ଯାଉଥିଲି ଆସୁଥିଲି, ମତେ ଯେତେବେଳେ ଡାକୁଥିଲେ ଭୁବନେଶ୍ୱର ଟିକେ ଯାଉଥିଲି, ତାଙ୍କୁ ଦେଖା କରି ଆସୁଥିଲି, ଏତିକି ଥିଲା ମୋର କାମ, ମୁଁ ଆଉ କିଛି ବି କରିନାହିଁ। ଆଉ ଦ୍ୱିତୀୟ ପ୍ରଶ୍ନଟି ଯୋଉ ପଚାରିଥିଲି ମା, ତାଙ୍କ ଶରୀର ମଧ୍ୟରେ କିଏ ପ୍ରବେଶ କଲେ, ସେଟା ବି ଗୋଟେ ଡାଇରେକ୍ଟ ଉତ୍ତର। ମତେ ଯେମିତି ଗୋଟେ ହାତ ଟାଣିକି ସେ ବହି ପାଖକୁ ନେଇଯାଏ, ସେଇ ନବପ୍ରକାଶଟି ଟାଣି ଆଣିଲି। ସେଥିରେ ପରିଷ୍କାର ଭାବରେ ମା ଲେଖିଛନ୍ତି, ଅସୁସ୍ଥ ବ୍ୟକ୍ତିକୁ ଯଦି ସାହାଯ୍ୟ କରିବାକୁ ମୁଁ ଚାହେଁ, ତେବେ ମୋ ଶରୀରରୁ ସେଟା ଗୋଟେ କଣ ପଠାନ୍ତି, ସେଇ ଶବ୍ଦଟି ମୁଁ ମନେ ରଖିପାରିନି, ହେଲେ ମୁଁ ସେଟାକୁ ତା ଶରୀର ମଧ୍ୟକୁ ନିକ୍ଷେପ କରିଥାଏ ଏବଂ ତାକୁ ନିର୍ଦ୍ଦେଶ ଦେଇଥାଏ, ସେ ଶରୀର ମଧ୍ୟରେ କଣ ଘଟୁଛି ତୁ ମତେ ଜଣା, ଏବଂ ତାର କଥାକୁ ମୋର କର୍ଣ୍ଣ, ଏଇ ୱାର୍ଡ ସେ ଲେଖିଥିଲେ, ମୋର କର୍ଣ୍ଣ ସବୁ ସର୍ବଦା ଉତ୍କର୍ଣ୍ଣ ଥାଏ, ସେ କଣ କହୁଛି, ଶରୀର ଭିତରେ କଣ ଘଟୁଛି, ଏବଂ ସେଇ ଅନୁସାରେ ମୁଁ କାମ କରେ। ତେଣୁ ସେ ଯୋଉ ତାଙ୍କ ଶରୀର ମଧ୍ୟରେ ପ୍ରବେଶ କରିଗଲା, ସେଟାରେ ସେ ଶରୀର ମଧ୍ୟରେ କଣ ହଉଥିଲା ସେ ମାଙ୍କୁ ଜଣାଉଥିଲା, ସେଇ ଅନୁସାରେ ମା ହିଁ କାମ କରୁଥିଲେ। ସେ ନବପ୍ରକାଶରୁ ସେ ଉତ୍ତରଟି ପାଇଥିଲି, ଚିରନ୍ତନୀରୁ ଏଇ ପ୍ରଥମ ପ୍ରଶ୍ନର ଉତ୍ତରଟି ପାଇଥିଲି। ଏବଂ ସେଇଥିପାଇଁ ଚିରନ୍ତନୀ ବହି ପଢା ହବା ପୂର୍ବରୁ ମୋର ବହୁତ ଇଚ୍ଛା ଥିଲା 360 ପୃଷ୍ଠାକୁ ମୁଁ ଏଇ ସ୍ତବକଟିକୁ ଆଲୋଚନା କରିବି, ଏ ଘଟଣାଟା ମୋର ଭାଇ ଭଉଣୀ, ଅରୁରାର ଭାଇ ଭଉଣୀଙ୍କୁ କହିବି, ସମସ୍ତେ ମାଙ୍କ ପ୍ରତି ଆହୁରି ବିଶ୍ୱାସ, ଆହୁରି ଭରସା, ଆହୁରି ଭଲ ପାଇବା ବଢିବ, ଏଇ କଥା ଭାବିଥିଲି। କିନ୍ତୁ ଭାବିଲି ମା ତ ପୁଣି କହିଛନ୍ତି କେବେ କାହାରି ଆଗରେ ଅନୁଭୂତି ପ୍ରକାଶ କରିବନି, କାଳେ ମୋର ଭୁଲ ହେଇଯିବ କି। ମାଙ୍କୁ କହିଥିଲି, ମା ଚିରନ୍ତନୀ ବହି ପଢାଯାଉଛି, 360 ପୃଷ୍ଠା ଆଲୋଚନା କରିବାକୁ ମୋର ଇଚ୍ଛା, ଯଦି ତୁମେ ଚାହିଁବ, ତୁମେ ଚାହଁ କି ନାହିଁ ମୁଁ କେମିତି ଜାଣିବି, ତୁମେ ଯଦି ସବୁ ସୁବନ୍ଦୋବସ୍ତ କରିଦେବ ମୁଁ ଜାଣିବି ଯେ ଏଇଟା ତୁମର ଇଚ୍ଛା ଏବଂ ତୁମେ ଏତିକି କରିପାର ବୋଲିକି ଆମର ଭାଇ ଭଉଣୀ ମାନେ ଜାଣନ୍ତୁ। ଏମିତି ଘଟଣା କାଲି 359 ପୃଷ୍ଠା ଆଲୋଚନା ହେଇଛି। ସରିତା ପା ମୋ ଫୋନ ନମ୍ବର ଖୋଜୁଛନ୍ତି, ତାପସୀ ଅପାଙ୍କୁ କହିବି ଏ ସ୍ତବକଟି ଆଲୋଚନା କରିବେ, ମୁଁ ତାଙ୍କ ଫୋନ ନମ୍ବର ଖୋଜୁଛି, ମୁଁ ତାଙ୍କୁ କହିବି ଅପା ମତେ ଏଇଟା ଦିଅନ୍ତୁ। ଏମିତି କୋ ଇନସିଡେଣ୍ଟ ଭିତରେ ଏଟା ବି ମତେ ଆଜି ମିଳିଗଲା। ସେଠୁ ମୁଁ ଜାଣିଲି ଯେ ମାଙ୍କର ଇଚ୍ଛା ଯେ ଘଟଣାଟି ସମସ୍ତେ ଜାଣନ୍ତୁ। ତେଣୁ ସେ ଯୋଉ କହିଛନ୍ତି ପ୍ରଭୁଙ୍କ ଉପରେ ସେ ସବୁ ଛାଡ଼, ସେଟା ବି ବହୁତ କଷ୍ଟକର କଥା, ମାନେ ବହୁତ ବଡ ସାଧନାର କଥା, ଏତେ ସହଜ ନୁହେଁ ଛାଡ଼ି ଦେଇକି ନିଶ୍ଚିନ୍ତ ବସିବା। ତାକୁ ବି ମୁଁ ଛାଡ଼ିକି କିଛି ମୁଁ କରିପାରି ନାହିଁ, ସବୁ ସେ ଦୟା କରି କୃପାଟା ତାଙ୍କର ଅହେତୁକି ଥିଲା, ସେତିକି ପାଇବାର ଯୋଗ୍ୟତା ବି ଆମର ନାହିଁ, କେବଳ ଅହେତୁକି କୃପା ସ୍ନେହ ବଶତଃ ମା ସେତିକି କରିଛନ୍ତି, କିନ୍ତୁ ସବୁ ସେ କରିଛନ୍ତି। ଆଉ ସେତେବେଳେ ସିନା କାନ୍ଦି ନଥିଲି, ଏଠି କି ଭାଷାର କୃତଜ୍ଞତା ଜଣେଇବି, ମାନେ କୃତଜ୍ଞତା ଶବ୍ଦଟା ବି ବହୁ ଗୁଣରେ କମ ପଡିବ, କି ଭାଷାର ମାଙ୍କୁ କୃତଜ୍ଞତା ଜଣେଇବି। ଏବେ ବି ମାନେ ଯେତେବେଳେ ଗାଧେଇ ଆସି ସିନ୍ଦୁର ପିନ୍ଧେ, ସବୁବେଳେ କାନ୍ଦିକି ମାକୁ କୁହେ, ମା ତୋରି ଦାନ। ସେତେବେଳେ ସିନା କାନ୍ଦିଥିଲି, ସ୍ଥିର ହୋଇଥିଲି, ଆଜି ପର୍ଯ୍ୟନ୍ତ ବି ମୋ ଆଖିରେ ଲୁହ ଗଡୁଛି। ଆଉ ମା ଯେ କଣ କରିପାରନ୍ତି ସେଇଟା ମୋର ଅଙ୍ଗେ ଲିଭା କଥା। ଏଡ଼େ ବଡ ଅସୁରକୁ ହରାଇବା ପାଇଁ ମାଙ୍କୁ କେତେ କଷ୍ଟ ସ୍ୱୀକାର କରିବାକୁ ପଡିଲା, ପାଖାପାଖି 6 ମାସ ସ୍ଥୂଳ ଭାବରେ ତାଙ୍କୁ ରହିବାକୁ ପଡିଲା। ତେଣୁ ରାବଣକୁ ହରାଇବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ ଭୋଗିବାକୁ ପଡିଥିଲା। ତେଣୁ ଅସୁରମାନେ କିଛି କମ ଶକ୍ତିଶାଳୀ ନୁହନ୍ତି। ଏବଂ ଗୋଟେ ଅଚେତନ ଅବସ୍ଥାରେ ସେ ମୋ ଘରକୁ ପଶି ଆସିଲା, ମୁଁ କବାଟକୁ ସଚେତନ ଆଉ ଶେଷ ବେଳକୁ ରହିପାରିଲିନି, ଖୋଲିଦେଲି ବୋଲିକି ଏତିକି ଘଟଣା ସବୁ ଘଟିଗଲା। ତେଣୁ ମୋର ଗୋଟେ ଷ୍ଟୁଡେଣ୍ଟଟେ ରହିଛି ଆଶ୍ରମର, ସେ ମତେ କହେ, ଦିଦି ଦୁର୍ଗା ସ୍ତୋତ୍ର ଯେତେବେଳେ ପଢନ୍ତୁ ନା କାହିଁକି ବିଛଣାରେ ଶୋଇତେ ଗଲାବେଳେ ପଢିବେ। ମାନେ କାହିଁକି ରେ ମା? ନା ଦୁର୍ଗା ସ୍ତୋତ୍ର ପଢିଦେଲେ ସୁରକ୍ଷିତ ରହିଯାଏ ସତ୍ତାଟି, କୋଉଠିକି ଯାଏ ହିସାବ ନାହିଁ ତ, ଶୋଇଲା ବେଳେ ଆମେ ଅଚେତନ ହେଇଯାଉ, ତେଣୁ ଦୁର୍ଗା ସ୍ତୋତ୍ରଟି ପଢିକି ଶୋଇବେ ବିଛଣା ଉପରେ। ମତେ ଏଇଟା ହଉଛି ଆଜିକାର ମେସେଜ। ଆଉ ଏ ଘଟଣାଟି ନିଜ ଘଟଣା ବୋଲି ଭାବିବେନି, ଏଇ ଯୋଉ ପ୍ରଭୁଙ୍କ ଉପରେ ଛାଡ ସେ ସବୁ କରନ୍ତି, ଏ ସ୍ତବକଟି ସହିତ ଏ ଘଟଣାଟି ଓତପ୍ରୋତ ଭାବେ ଜଡିତ ବୋଲିକି ମୁଁ ଏ ଘଟଣାଟି କହିଲି। ଆଉ ମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ, ବନ୍ଦେ ମାତରମ୍।
ଏଇ ଯୋଉ ଭାଇ କେମିତି ଏବେ ଅଛନ୍ତି ଅପା?
ଆଜ୍ଞା ଅପା।
ହଁ ଭାଇ, ଅପା ଭାଇ କେମିତି ଏବେ ଅଛନ୍ତି? ଠିକ ଅଛନ୍ତି?
ହଁ ଭଲ ଅଛନ୍ତି।
ବଡ ମାନେ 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 ଆମକୁ ମାନେ କଣ କରିଦେଲାଣି ଆମକୁ ଭଗବାନ।
ଆଜ୍ଞା
ଭାଇ ପ୍ରଣାମ, ଭାଇ ପ୍ରଣାମ ସମସ୍ତଙ୍କୁ।
ଏ ଧାଡି ଗୁଡାକ ପୁରା ଗୋଟେ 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 ଧାଡି ପୁରା
ବୁଝି ହେଇଯାଉଛି। ଆମର ବହୁତ ଅବୁଝା ଥିଲା ବି ଏଇଟା ମାମା ମା, ତଥାପି ଭାଇ କଣ ବୁଝେଇବେ ଆଉ ବୁଝାନ୍ତୁ।
ଅପା କେତେ ମନେ ରଖି ପାରିଛନ୍ତି ଅପା।
ଏଟା ତ ଭୁଲି ହବନି ଅପା, ଏଟା ତ ଭୁଲିବାର କଥା କିଛି ବି ନୁହଁ।
ନାଇଁ ନାଇଁ ଅପା ବି କେତେ ଲାଇନ ଗୁଡା ଅପା କେତେ
ନାଇଁ ମନେ ରହିବା କଥା, ଏଟା ତ ହେଇଛି ତାଙ୍କ ଜୀବନ କାହାଣୀରେ ଘଟିଛି, ଆଉ ହବନି କେମିତି?
ଅପା ଏଟା ଆମ ମାନଙ୍କୁ ଏତେ ବଡ ଶିକ୍ଷା ଅପା କୁହନ୍ତୁନି, ପାଟିରେ ଭାଷା ଆସୁନି ଅପା।
ମନ ପୁରା ନିସ୍ତବ୍ଧ ହେଇଯାଇଛି, ଆତ୍ମା ଭିତରେ କେମିତି କଣ ଗୋଟେ ହଉଛି।
ସେ ଯୋଉ ଭାଇ ତ ଅଛନ୍ତି, ଆମର ଦି ଭାଇ ଅଛନ୍ତି, ସେ ଯୋଉ କପାଳରେ ହାତ ମାରିଲେ ଫେଟଟା ଚେଞ୍ଜ କରି, ମୋର ମାନେ ଅଜ୍ଞାନ ମନରେ ମୁଁ ଭାବୁଛି ଭାଇ ଏକା କହିବେ ଫେଟଟାକୁ ଚେଞ୍ଜ କରିଦେଲେ, କାହିଁକି ନା ମୋର ବି ଭିଜନ ଆସିଗଲା, ମାନେ ତା ଭିତରେ ବି ମାନେ ଯାହା ଘଟିଥାନ୍ତା ସେ ଭିଜନଟା ପୁରାପୁରି ଆସିଲା। ମୁଁ ଦେଖୁଛି ସେଟା ଘଟି ଯାଇଛି, ମୋର ଷ୍ଟାଫ ଆସିଛନ୍ତି, ମତେ କନସୋଲେସନ ଦଉଛନ୍ତି, ଆଉ ମୁଁ ଯାହା ଦେଖୁଛି ମୋ ପୁଅ ବି ସେୟା ଦେଖୁଛି। ମୁଁ ଉଠି ପଡିଛି, ମୋ ଦେହରୁ ଗମ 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 ଝାଳ ବୋହି ଯାଉଛି। ମୁଁ ଭାବୁଛି ମା ଭାଗ୍ୟଟାକୁ ବଦଳେଇ ଦେଲେ, ଯୋଉ କପାଳରେ ହାତ ମାରିଲେ। ଭାଇ ଅଛନ୍ତି କହିବେ, ଭାଇ ଅଛନ୍ତି, ଶ୍ରୀପତି ଭାଇ ଅଛନ୍ତି, କହିପାରିବେ।
ମାଙ୍କ ପାଖରେ କୋଟି କୋଟି କୃତଜ୍ଞତା। ଅପା ତାଙ୍କର ଅନୁଭୂତି କହିକି ସମସ୍ତଙ୍କ ଭିତରେ ଆହୁରି ଅଧିକରୁ ଅଧିକ ବିଶ୍ୱାସ ନିର୍ଭରତା ବଢେଇ ଦେଇଛନ୍ତି। ଯାହା କହିଲେ ଆଖିରୁ କୃତଜ୍ଞତାର ଅଶ୍ରୁ ବହି ଚାଲିଛି।
ଭାଇ ଭାଇ ବନ୍ଦେ ମାତରମ୍, ପ୍ରଣାମ।
ଧନ୍ୟବାଦ।
ଭାଇ, ଅପା ଯୋଉ ପଚାରିଲେ କଣ ସେଟା ମା ଭାଗ୍ୟ ବଦଳେଇ ଦେଲେ ନା?
ହଁ, ସେୟା ନୁହଁ ଆଉ କଣ?
କେବଳ ମାଙ୍କୁ ଭଲ ପାଇବା, ବିଶ୍ୱାସ ନାଇଁ ଭାଇ? ବିଶ୍ୱାସ। ସେଇ ଯୋଉ ଧାଡିଟିରେ ମା କହିଲେ ଯୋଉ ସେଇଠି ରୁହ, ସ୍ଥିର ରୁହ, ହଲଚଲ ହୁଅ ନାହିଁ, ମୋତେ ମଧ୍ୟ ବ୍ୟସ୍ତ କର ନାହିଁ, ମୁଁ ତୁମକୁ ଆବଶ୍ୟକ କରେ ନାହିଁ।
ତାଙ୍କର ସେଇ ଅବସ୍ଥା ତାପସ ଅପାଙ୍କର ଆଉ।
ଆଜ୍ଞା, ସେ ଯୋଉ ପୁରା ସ୍ଥିର ନିଶ୍ଚଳ ହେଇଗଲେ।
ଭାଇ ଏଇଟା କମ
କିଛି କହିଲେନି।
ଏଟା ଭାଇ କମ ଧୈର୍ଯ୍ୟ ବି ନୁହେଁ ଭାଇ। ଭାଇ ପ୍ରଣାମ।
ସବୁ କିଛି ଅନ୍ୟ କାହା ଦ୍ଵାରା କରିଦିଆଯାଏ, ତୁମ ଦ୍ଵାରା ନୁହେଁ। ତାପରେ
ଏତେ ମାନେ ଦୃଢ ନିଷ୍ଠା ବିଶ୍ୱାସ ରହିଲେ ଯାଇକରି ଏକଥା ସମ୍ଭବ।
ହ୍ୟାଲୋ ଭାଇ ପ୍ରଣାମ।
ଭାଇ ଭିତରେ ଯଦି ସେ ନ ରହିକି କରିବେ, ଏଇଟା କେବେ ବି ସମ୍ଭବ ହବନି। ସେ ନ ରହିଲେ ଯାଇ ହବ, ନହେଲେ ହବନି।
ଅପା ତ ପୁରା ଫିଲ୍ କରିଛନ୍ତି, ପୁରା ସ୍ଥୂଳ ଭାବରେ ବି ଜାଣିପାରିଲେ ଆଉ କଣ।
ନା, ଆମେ ପଢୁଛନ୍ତି, ଲେଖୁଛନ୍ତି, କିନ୍ତୁ ସିଏ କାମରେ କରିକି ଦେଖେ ପ୍ରାକ୍ଟିକାଲି।
ସିଏ ଦେଖେଇ ନାହାନ୍ତି, ଆଉ ସିଏ ଦେଖେଇ ନାହାନ୍ତି, ତାଙ୍କ ଭିତରେ ମା ଦେଖେଇ।
ଭାଇ ବନ୍ଦେ ମାତରମ୍। ଟିକେ ଅଳ୍ପ ଟିକେ କହିବେ, ବୁଝିବାର ଥିଲା। ଏ ଯୋଉ ମାୟା ଲେଖିଛନ୍ତି, ଏହା କେବଳ ଏକ ସମୁଜ୍ଜଳ ସୁସଙ୍ଗତି, ଭାଇ ଟିକେ ବୁଝେଇ ଦିଅନ୍ତୁ।
ତାମାନେ ସମସ୍ତଙ୍କୁ କିଛି ନେଇକିରି ସେ ରହିଥାଏ, ସେଥିରେ ଆନନ୍ଦ ଥାଏ, ଶାନ୍ତି ଥାଏ, ମାନେ ସବୁ ଥାଏ। ତା ଛଡା ଯନ୍ତ୍ରଣା ଥାଏ, ପ୍ରମାଦ ଥାଏ, ଦୁଃଖ ଥାଏ, ଅସୁଖ ଥାଏ, ସବୁ ଥାଏ, ସବୁ ସାଙ୍ଗ ହେଇକି ରହିଥାନ୍ତି।
ଭାଇ ପ୍ରଣାମ। ମୋର ଗୋଟେ ପ୍ରଶ୍ନ ଭାଇ। ଭାଇ ଏ ଯୋଉ ଅପା କହିଲେ ଯେ ମୁଁ ମାଙ୍କୁ ଡାକିନି, କଣ ଭାଇ ପ୍ରେୟାର କରିଥିଲେ ନା ମା ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଲେ କଣ?
ମା ସ୍ୱତଃ ଆସିଲେ ନା, ଆଉ ପ୍ରେୟାର କଣ କରିଥିଲେ? ସେ ପୁରା କହିଲେ, ଏଇ ଯୋଉ ଶେଷ କଥାଟା ସେ କହିଲେ, ତମେ ସ୍ଥିର ହୁଅ, ନିଶ୍ଚଳ ହୁଅ, ମତେ ବ୍ୟସ୍ତ କରନି। ତାଙ୍କୁ ବ୍ୟସ୍ତ କରିବା ଅର୍ଥ ତାଙ୍କୁ ପ୍ରାର୍ଥନା କରିବା।
ସେଇଥିପାଇଁ ସେମିତି ହେଇଗଲେ ସେ ମା କିନ୍ତୁ ଫୁଲ ସମର୍ପିତ ହେଇଥିବେ।
ପୁରା ସ୍ଥାଣୁ ହେଇଗଲେ, ପୁରା ସ୍ଥାଣୁ ହେଇଗଲେ। ଆଉ ସ୍ଥାଣୁ ହେଇକି ଗୋଟେ ଜାଗାରେ ଅଚଳ ହେଇକି ବସିଲେନି, ତାପରେ ବି କାମ ଚାଲିଥାଏ।
ସମ୍ପୂର୍ଣ୍ଣ ମାଙ୍କ ଉପରେ ଛାଡିଦେଲେ।
ସମ୍ପୂର୍ଣ୍ଣ ଛାଡିଦେଲେ, ସମ୍ପୂର୍ଣ୍ଣ ଛାଡିଦେଲେ।
ଆଜ୍ଞା ଆଜ୍ଞା।
ମାନେ ମାଙ୍କ ଶକ୍ତି, ହଁ, ଅସୁରର ଶକ୍ତି କେତେ ପ୍ରବଳ ଭାଇ, କେତେ ମାସ କାଳ ମାଙ୍କୁ ସଂଘର୍ଷ କରିବାକୁ ପଡିଲା ତାହେଲେ।
ସେ ଯୋଉ ସାବିତ୍ରୀରେ କୁହାଏ ନା ଆଡୋରେସନ ଟୁ the divine ମଦରରେ,
ଆଜ୍ଞା।
କଣ ସେଟା ଗୋଟେ ଲାଇନ ଅଛି।
Alone her hands can, alone her hands can change time's dragon base.
the dragon
Alone her hands can change time's dragon base.
Yes. ହଁ।
ଏଇ କଥାଟା ଏଠି ପ୍ରଯୁଜ୍ୟ ହେଇଗଲା ଆଉ କଣ।
ଯୋଉ ନା, ଏଇ ଯୋଉ କଥାଟା ହେଲା ତ ଅପା ତ ମାନେ ତାଙ୍କ ଦେଖିଲେ ସେ ସ୍ପିରିଟ ପଶିକି ଆସିଲା, କିନ୍ତୁ ଅପା ତ ଜାଣି ପାରିଲେନି କିଛି। ତାହେଲେ ମାଙ୍କୁ ବି ପ୍ରାର୍ଥନା କରିନାହାନ୍ତି, ଇଏ କରିନାହାନ୍ତି, କଣ ପାଇଁ ଏମିତି ସ୍ଥାଣୁ ହେଇଗଲେ?
ଆରେ ସେ ସ୍ଥିର ହେଇଗଲେ, ମା ତାଙ୍କର ସବୁ ଦାୟିତ୍ୱ ନେଇଗଲେ ଆଉ କଣ।
ଅପା ସ୍ଥିର ହେଇଯିବାରୁ ମା ତାଙ୍କର
କୌଣସି ପ୍ରାର୍ଥନା ନାହିଁ, କିଛି ନାହିଁ, ସ୍ଥାଣୁ ହେଇଗଲେ, ପୁରାପୁରି ସ୍ଥିର ହେଇଗଲେ, ମା ତାଙ୍କର ଦାୟିତ୍ୱ ନେଇଗଲେ ଆଉ କଣ।
ଅଟୋମେଟିକ ହେଇଗଲେ, ହେଲାଠୁ ମା ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ।
ସେଇଭଳି ଆସ୍ଥା ବିଶ୍ୱାସ ଦରକାର।
ଆଜ୍ଞା, ହଁ, ହଉ, ଧନ୍ୟବାଦ।
କିଛି କହିବା ଦରକାର ନାହିଁ, କହିବା ଦରକାର ନାହିଁ। ତାପରେ ସେ ଯୋଉ ଅପା କହିଲେ ସେ ଜଣକୁ, ମାନେ ସେ ଯୋଉ ନବପ୍ରକାଶରୁ ପଢିଲେ ଯେ ମୁଁ ଜଣକୁ ପଠେଇଥାଏ ମୋର ଏମାନେସନକୁ, ମୋ ଭିତରୁ ଗୋଟେ ରୂପକୁ ମୁଁ ପଠେଇଥାଏ, ସେଠି ରହିକିରି ସେ କାମ କରିବ, ମତେ ସବୁ ଖବର ଜଣେଇବ ଅସୁସ୍ଥତା ଭିତରେ କଣ ଘଟୁଛି କଣ ନାହିଁ, ମୁଁ ତାପରେ ଏଠୁ କ୍ରିୟା କରେ। ଏ କେଡ଼େ ବଡ କଥା ସବୁ। ଆମର ସବୁ ସ୍ୱଳ୍ପ ବିଶ୍ୱାସ ଭିତରେ ଆମେ ସବୁ ବିଚଳିତ ହେଇ ପଡୁ ଆଉ କଣ।
ସତ୍ୟବାନଙ୍କୁ ସାବିତ୍ରୀ ଫେରେଇକି ଆଣିଲା ଭଳିଆ ଅପା ଧରିକି ଆସିଲେ ଆଉ।